Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତେଣୁ ଗତ କ୍ଲାସ୍ରେ ଆମେ ନିହାତି ଭାବେ ଓଡ଼ିଆ ଗ୍ରାମାର ୱାନ୍ ସଟ୍ କ୍ଲାସ୍, ତା ସହିତ ଓଡ଼ିଆ ଗ୍ରାମାରର କିଛି special exam oriented MCQ already discussion କରିଛେ। ସିଡିପିରେ ମଧ୍ୟ ସ୍ପେଶିଆଲ୍ କୋଶ୍ଚିନ୍ କିଛି ଡିସ୍କସନ୍ କରିଛେ, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ୍। ନିହାତି ଭାବେ ଯଦି ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଆଭେଲେବୁଲ୍, ଯାଇ ଦେଖିପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ପ୍ରତିଟି ଲାଇଭ୍ କ୍ଲାସ୍ର ଅପଡ଼େଟ୍, ଟିଚିଂ ଏକ୍ଜାମ୍ର ଅପଡ଼େଟ୍, ତା ସହିତ ପ୍ରତିଟି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସବୁକିଛି ସର୍ବପ୍ରଥମେ ପାଇପାରିବେ। ଯଦି ବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେବାକୁ ଚାହୁଁଛନ୍ତି, ନୋଟ୍ସ PDF ସବୁକିଛି ପାଇବା ପାଇଁ, ପର୍ସନାଲି ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଆଭେଲେବୁଲ୍ ଅଛି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର। ଯଦି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ରୁହେ, ପର୍ସନାଲି 8144033374 ନମ୍ବରରେ ମେସେଜ୍ କରିକି ନିହାତି ଭାବେ ଜଏନ୍ ହେଇପାରିବେ। ଟେଲିଗ୍ରାମରେ ମେସେଜ୍ କରିକି ଜଏନ୍ ହେଇପାରିବେ, 8144033374। ଦେଖିବା question. Nursery rhyme develop the skill of the dash. ଆମେ ଜାଣିଛେ ଆମର ନିହାତି ଭାବେ ଚାରିଟା ସ୍କିଲ୍ ଅଛି। କେତେଟା ସ୍କିଲ୍ ଅଛି ଆମର? ଚାରିଟା। LSRW: listening, speaking, reading, writing. ଲିସନିଂକୁ reading ଦୁଇଟା ହେଲା ଆମେ କ'ଣ କହିପାରିବା? ରିସେପ୍ଟିଭ୍ ସ୍କିଲ୍। କେଉଁ ସ୍କିଲ୍ କହିବା? ରିସେପ୍ଟିଭ୍, ଯେଉଁଥିରେ ଆମେ କିଛି ଗ୍ରହଣ କରୁଛେ। ସ୍ପିକିଂକୁ ରାଇଟିଂ ଦୁଇଟା କ'ଣ ଆମେ ପ୍ରଡକ୍ଟିଭ୍ ସ୍କିଲ୍ କହିବା, ମାନେ ଗୋଟେ ଜିନିଷଟେ ସୃଷ୍ଟି ହେଉଛି। ଆଉ ଗୋଟେ ଜିନିଷ ପଚାରିପାରେ, ସବୁଠାରୁ କଷ୍ଟ ସ୍କିଲ୍ କେଉଁଟା? ସବୁଠାରୁ କଷ୍ଟ ହେଉଛି କେଉଁଟା? ରାଇଟିଂ ସ୍କିଲ୍, ଯେଉଁଟା ଲାଷ୍ଟରେ ଘଟିଥାଏ। ଯିଏ ପଚାରିଛି ନର୍ସରୀ ରାଇମ୍, ଯେତେବେଳେ ପିଲାମାନେ ନର୍ସରୀ ସ୍କୁଲରେ ପଢ଼ୁଥିବେ, ସବୁଠାରୁ କେଉଁ ସ୍କିଲ୍ରେ ତାଙ୍କର ଡେଭଲପମେଣ୍ଟ ହେଇଥାଏ? ନର୍ସରୀ ସ୍କୁଲରେ ପିଲାମାନେ କ'ଣ କରିବେ? ତାଙ୍କ ଟିଚର୍ ଗୋଟେ ଜିନିଷ କହିଲେ, ସେମାନେ ଶୁଣିଲେ, ଦେନ୍ ସେମାନେ କ'ଣ କରିବେ? କହିବେ। ମାନେ ଶୁଣିବେ, କହିବେ। ଆମେ ଜାଣିଛେ ଲିସନିଂ ଆଣ୍ଡ ସ୍ପିକିଂ। କ'ଣ କରିବ? Listening and speaking. ବୁଝିପାରିଲ? ଅପସନ୍ ସି ହେଉଛି ତାର right answer. Reading a text for setting a gist. ଆମେ ଗୋଟେ ଗିଷ୍ଟ କରିବା। ଗିଷ୍ଟ ମାନେ କ'ଣ? ଗୋଟେ ସ୍ପେସିଆଲ୍ ନୋଟ୍ ତିଆରି କରିବା। ଯେତେବେଳେ ଆମେ ସ୍ପେସିଆଲ୍ ନୋଟ୍ ଗୋଟେ ତିଆରି କରିବା, ସେ ଆମେ କ'ଣ କରିବା? ଆମେ ଜାଣିଛେ ସ୍ପେସିଆଲ୍ ନୋଟ୍ ଆମେ ଚୁଙ୍କିଂ କେତେବେଳେ କରିବା? ଯେତେବେଳେ ଭଏସ୍ର ଅପ୍ ଡାଉନ୍ ହେଉଥିବ। ନୋଟ୍ ମେକିଂ ମାନେ କ'ଣ? ସାର୍ ଡାକୁଥିବେ, ଆମେ ନୋଟ୍ ତିଆରି କରୁଥିବା ବା ଦେଖି ଦେଖି, ସରି, ସାର୍ ଡାକିଲେ ଯଦି ନୋଟ୍ ଟେକିଂ ହେବ। କ'ଣ ହେବ? ନୋଟ୍ ଟେକିଂ। ଡାକିଥିବେ, ଆମେ ଲେଖିବା, ନୋଟ୍ ଟେକିଂ। ଯଦି ପଢ଼ିକି ଆମେ ନୋଟ୍ କରିବା, ସେଇଟା ହେବ ନୋଟ୍ ମେକିଂ। ସ୍କାନିଂ କହିଲେ କ'ଣ? ଗୋଟେ ପର୍ଟିକୁଲାର ୱାର୍ଡ଼କୁ ଆମେ ଖୋଜିବା, ତା ଅର୍ଥ କ'ଣ। ସ୍କିମିଂ ମାନେ କ'ଣ? ଆମେ ଗୋଟେ ସେଟିଂ କରିବା। କେଉଁଥିପାଇଁ? ଗିଷ୍ଟ ପାଇଁ। ଗିଷ୍ଟ ତିଆରି ପାଇଁ ଆମେ କ'ଣ କରିବା? ଆମେ ଗୋଟେ ସେଟିଂ କରିବା, ସେଇଟାକୁ ଆମେ ସ୍କିମିଂ ବୋଲି କହିବା। ଅପସନ୍ ଡି ହେଉଛି ତାର right answer. Information transfer from one form to other. ଇନଫର୍ମେସନ୍ଟା ଜଣଙ୍କଠୁ ଆଉ ଜଣକୁ ଗଲା। କ'ଣ କଲା? ଗୋଟେ ଇନଫର୍ମେସନ୍ ଯଦି ଜଣଙ୍କଠୁ ଆଉ ଜଣକୁ ଗଲା, ତାହେଲେ ଆମେ ତାକୁ କ'ଣ ବୋଲି କହିପାରିବା? ତାକୁ ଆମେ ଗାଇଡେଡ଼ କମ୍ପୋଜିସନ୍ ବୋଲି କହିବା। କ'ଣ କହିବା? ଗାଇଡେଡ଼ କମ୍ପୋଜିସନ୍ ବୋଲି କହିବା। ଫ୍ରି କମ୍ପୋଜିସନ୍ ହେଲେ କ'ଣ ହେବ? କେବେ ହେଲେ ଟ୍ରାନ୍ସଫର୍ ହେଇପାରିବ ନାହିଁ। ଆମେ କ'ଣ କହିବା ତାକୁ? ଗାଇଡେଡ଼। କିଛି ନୀତି ନିୟମରେ ଆମେ ଜଣକୁ ଶିଖେଇଲେ ସେ ଆଉ ଜଣକୁ ଶିଖେଇବ, ସେ ଆଉ ଜଣକୁ ଶିଖେଇବ, ଜଣଙ୍କ ପରେ ଜଣକୁ ଟ୍ରାନ୍ସଫର୍ ହେଉଥିବ, କିନ୍ତୁ କିଛି ନୀତି ନିୟମରେ ଗାଇଡେଡ଼ ଭାବରେ ଟ୍ରାନ୍ସଫର୍ ଘଟୁଥିବ। Feedback help us a teacher dash. ଗୋଟେ ଫିଡ଼ବ୍ୟାକ୍ ଜଣେ ଟିଚରଙ୍କୁ କେମିତି ହେଲ୍ପ କରେ? ଆମେ ଜାଣିଛେ ଫିଡ଼ବ୍ୟାକ୍, ଆମେ କୌଣସି ଯେତେବେଳେ ଗୋଟେ ଏକ୍ଜାମ୍ କରୁଛେ, ଆମର ଇଭାଲୁଏସନ୍ ହେଉଛି ଚାରି ପ୍ରକାରର। ପ୍ଲେସମେଣ୍ଟ କହିପାରିବା, ଆମର ସମେଟିଭ୍ କହିପାରିବା, ଫର୍ମେଟିଭ୍ କହିପାରିବା, ଡାଇଗ୍ନୋଷ୍ଟିକ୍ କହିପାରିବା। ଯଦି ଆମେ ପ୍ଲେସମେଣ୍ଟଟା କେତେବେଳେ କରିବା? ପୂର୍ବ ଜ୍ଞାନକୁ ପରୀକ୍ଷା କରିବା ପାଇଁ ବା ଗୋଟେ ପ୍ଲେସ୍ କରିବା ପାଇଁ, ଜଣକୁ ଗୋଟେ ଜାଗାରେ ନିଯୁକ୍ତି ଦେବା ପାଇଁ ଆମେ କରିବା, ପୂର୍ବ ଜ୍ଞାନକୁ ପରୀକ୍ଷା କରିବା ପାଇଁ। ସମେଟିଭ୍ କେତେବେଳେ କରିବା? ଗୋଟେ ଇୟର୍ର ଏଣ୍ଡରେ କରୁଥିବା। କେତେବେଳେ କରିବା? ଗୋଟେ ବର୍ଷର ଶେଷରେ ଯେଉଁ ଏକ୍ଜାମ୍ କରାଯାଇଥାଏ, ତାକୁ ଆମେ କ'ଣ ବୋଲି କହିବା? ସମେଟିଭ୍ ବୋଲି କହିବା, ଯେଉଁଠି ଆମେ କିଛି ଫିଡ଼ବ୍ୟାକ୍ ମଧ୍ୟ ପିଲାମାନଙ୍କୁ ଦେଇଥାଉ। ପଚାରିପାରେ ସମେଟିଭ୍ଟା ଗୋଟେ କେଉଁ ପ୍ରକାର ଇଭାଲୁଏସନ୍? ସମେଟିଭ୍ଟା ହେଉଛି ଗୋଟେ ପ୍ରଡ଼କ୍ଟ ଓରିଏଣ୍ଟେଡ଼। କେଉଁ ଓରିଏଣ୍ଟେଡ଼? Product oriented examination. ଯଦି ପଚାରିବ CCE, ତାକୁ ଆମେ କ'ଣ ବୋଲି କହିବା? କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯେଉଁଟା ହେଉଛି କେଉଁ ଓରିଏଣ୍ଟେଡ଼? ଯେଉଁଟା ହେଉଛି ପ୍ରୋସେସ୍ ଓରିଏଣ୍ଟେଡ଼। କେଉଁ ଓରିଏଣ୍ଟେଡ଼? Process oriented. ବର୍ତ୍ତମାନ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଦେନ୍ କହିଲା ଫର୍ମେଟିଭ୍। ଫର୍ମେଟିଭ୍ଟା କ'ଣ ହେବ? ଆମେ କ୍ଲାସ୍ର ମଝିରେ କରିପାରିବା ବା କ୍ଲାସ୍ର ଏଣ୍ଡରେ ବି କରିପାରିବା। ବୁଝିପାରିଲ? ଏଇଟା ହେଲା ଇୟର୍ର ଏଣ୍ଡରେ।
ଫର୍ମେଟିଭ୍ କହିଲେ କ୍ଲାସ୍ର ମଝିରେ କରିପାରିବା, କ୍ଲାସ୍ର ଏଣ୍ଡରେ ବି କରିପାରିବା। ଦେନ୍ କହିଲା ଡାଇଗ୍ନୋଷ୍ଟିକ୍। ଆମେ ଯଦି ଡାକ୍ତରଖାନାକୁ ଯିବା, ଡାକ୍ତର କ'ଣ କହୁଥିବେ? ମଳ, ମୂତ୍ର, ଧାତୁ, କଫ ଆଦି ପରୀକ୍ଷା କରିବା ପାଇଁ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଅ। ତା ଅର୍ଥ କ'ଣ? ଯେଉଁଠି ପର୍ଟିକୁଲାର ପ୍ରୋବ୍ଲେମ୍ ଥିବ, ଆମେ ପିଲାଟା କ୍ଲାସ୍ରେ କାହିଁକି ଇଂଲିଶଟା ପଢ଼ିପାରୁନି, ଆମେ ପର୍ଟିକୁଲାର ପ୍ରୋବ୍ଲେମ୍ କଥା ଦେଖିବା। ତେଣୁ ସେଠି ଆମେ କ'ଣ କରିବା? ଡାଇଗ୍ନୋଷ୍ଟିକ୍ ବୋଲି କହିବା। ତାହେଲେ ଫିଡ଼ବ୍ୟାକ୍ ଆମେ କେଉଁଥିରେ ଦେବା? ସମେଟିଭ୍ ଆସେସମେଣ୍ଟ ଦେବା। ସେ ପଚାରୁଛି ଫିଡ଼ବ୍ୟାକ୍ଟା ଟିଚରଙ୍କୁ କେମିତି ହେଲ୍ପ କରିବ? ଲର୍ଣ୍ଣରଙ୍କ ଡାଉଟ୍କୁ ରିମୁଭ୍ କରିବା ପାଇଁ, ଠିକ୍ ଅଛି। ରିଡିଜାଇନ୍ କରିବା ପାଇଁ, ଆମ ଯେଉଁ ଷ୍ଟ୍ରାଟେଜି ରହିଛି, ନୀତି ନିୟମ ରହିଛି, ତାକୁ ରିଡିଜାଇନ୍ କରିବା ପାଇଁ, ଠିକ୍ ଅଛି। To find out alternate means, ଆଉ ଗୋଟେ ଅର୍ଥ ବାହାର କରିବା ପାଇଁ, ଠିକ୍ ଅଛି। ଫିଡ଼ବ୍ୟାକ୍ ଦେଲେ ଅପସନ୍ ଯଦି ଅଲ୍ ଅଫ୍ the above ଥିବ, ମାରିବ। ଆଉ କ'ଣ? ପାଖାପାଖି 90%, 9.99% ଯଦି ଆମେ ଦେଖିବା, ନିହାତି ଭାବେ କ'ଣ ଅଲ୍ the above ହେବ ରାଇଟ୍ ଆନ୍ସର୍। ତେଣୁ ଦେଖିବ, ଦେଖିକି କୋଶ୍ଚିନ୍ ଦେଖିକି କରିବ ଆଉ ଆରାମସେ ଚେଷ୍ଟା କରି ବୁଝିପାରୁଥିବ ସମସ୍ତେ। ନେକ୍ସଟ କୋଶ୍ଚିନ୍ ଦେଖିବା। Our constitution recommended English as the dash language. ଇଂଲିଶଟାକୁ ଆମେ କେଉଁ ପ୍ରକାର ଲାଙ୍ଗୁଏଜ୍ ବୋଲି କହିବା? ଆମେ ତାକୁ କ'ଣ ଫ୍ରାଙ୍କା ଲାଙ୍ଗୁଏଜ୍ ବୋଲି କହିବା, ମାନେ ବାହାର ଲାଙ୍ଗୁଏଜ୍ ବୋଲି କହିବା କି? କହିବାନି ତ। ଆମର ତ କେବେ ହେଲେ କମ୍ପଲସରି ହେଇନି କି ଆଡ଼ମିନିଷ୍ଟ୍ରେସନ୍ ବି ଆମେ ତାକୁ କହିପାରିବା ନାହିଁ। ଆମେ କ'ଣ କହିବା? ଆସୋସିଏଟ୍ ଅଫିସିଆଲ୍ ଲାଙ୍ଗୁଏଜ୍ କହିବା। ଅଫିସିଆଲ୍ ଲାଙ୍ଗୁଏଜ୍ କହିପାରିବା ନାହିଁ। କାହିଁକି? ଯେହେତୁ ସମ୍ବିଧାନରେ ସ୍ୱୀକୃତ ଦିଆଯାଏ ନାହିଁ। ସମ୍ବିଧାନର 22ଟା ଯେଉଁ ଲାଙ୍ଗୁଏଜ୍ ଆମର ରହିଛି, ସେ 22ଟି ଲାଙ୍ଗୁଏଜ୍ରେ ଆମର କ'ଣ ନାହିଁ? ଇଂଲିଶ ନାହିଁ। ସେଥିପାଇଁ ତାକୁ ଅଫିସିଆଲ୍ ଲାଙ୍ଗୁଏଜ୍ କହିପାରିବା ନାହିଁ, ଆସୋସିଏଟ୍ ଅଫିସିଆଲ୍ ଲାଙ୍ଗୁଏଜ୍ କହିପାରିବା। କାହିଁକି? ଇଂଲିଶରେ ଯେହେତୁ ଅଫିସିଆଲି କାମ ଗୁଡ଼ାକ ହେଉଛି। ବୁଝିପାରିଲ? Answering to oral question is concerned with the skill of the dash. ଆମ ଯେଉଁ ଓରାଲ୍ କୋଶ୍ଚିନ୍, ଆମେ ଜାଣିଛୁ ଗୋଟେ ରିଟିନ୍ କୋଶ୍ଚିନ୍ ଗୋଟେ, ଓରାଲ୍ କୋଶ୍ଚିନ୍ ଗୋଟେ। ରିଟିନ୍ ମାନେ କ'ଣ? ଲେଖିକି ଦେବା। ଓରାଲ୍ରେ କ'ଣ ହେଉଥିବ? ଓରାଲ୍ରେ ନିହାତି ଭାବେ ଟିଚର୍ କୋଶ୍ଚିନ୍ ପଚାରିବେ। ଓରାଲ୍ ଟେଷ୍ଟ ଯେଉଁ ହେଉଛି, ମୌଖିକ ପରୀକ୍ଷା, ଟିଚର୍ ପଚାରିଲେ, ପିଲାଟା ଶୁଣିଲା, ଶୁଣିକି ପିଲାଟା ଆନ୍ସର୍ ଦେଲା। ତାହେଲେ କ'ଣ କଲା ପିଲାଟା? ଲିସନିଂ କଲା। ଲିସନିଂରୁ କ'ଣ ହେଲା? ସ୍ପିକିଂ କରିବ। ଲିସନିଂ ଆଣ୍ଡ ସ୍ପିକିଂରେ କ'ଣ ହେବ? ଓରାଲ୍ ଟେଷ୍ଟ ବା ଓରାଲ୍ ସ୍କିଲ୍ ହିସାବରେ ଆମେ ୟୁଜ୍ କରିପାରିବା। ମାନେ ଅପସନ୍ ବି ହେଉଛି ଆମର right answer. Chunking facilities is dash. ପ୍ରଥମେ ବୁଝ, ଚୁଙ୍କିଂ କହିଲେ ଆମେ କ'ଣ ବୁଝିବା? ଚୁଙ୍କିଂ କହିଲେ କ'ଣ? ଆମେ ଯେତେବେଳେ କୌଣସି ଗୋଟେ କଥା ପ୍ରୋନାଉନ୍ସିଏସନ୍ କରୁଛେ, ଆମ ଭଏସ୍ରେ କ'ଣ ହେଉଛି? ଅପ୍ ଡାଉନ୍ ରହୁଛି। ଆମେ କଥାଟା ସ୍ପିଡ଼ଲି କହିଦେଉଛେ, ପୁଣି ସ୍ଲୋ ହେଇଯାଉଛି। ଯେଉଁ ଭଏସ୍ର ଅପ୍ ଡାଉନ୍ଟାକୁ ଆମେ କ'ଣ ବୋଲି କହିବା? ଚୁଙ୍କିଂ ବୋଲି କହିବା। ଏ ଚୁଙ୍କିଂଟା ଆମର କେତେବେଳେ ଘଟିବ? ଆମର କମ୍ପ୍ରେହେନ୍ସନ୍ ଟାଇମ୍ରେ କରିବ। କେତେବେଳେ? କମ୍ପ୍ରେହେନ୍ସନ୍। ଯେତେବେଳେ ଆମେ ଗୋଟେ କୋଶ୍ଚିନ୍ କହୁଛେ ବା ଲେଖୁଛେ, ସେଇଟା ଆମର କ'ଣ ହେଇଥାଏ? ଚୁଙ୍କିଂ ଘଟିଥାଏ। ମାନେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Language being a skill based subject best learn through dash. ଆମେ ଯଦି ଲାଙ୍ଗୁଏଜଟା ଗୋଟେ କ'ଣ ବୋଲି କହିବା? ଗୋଟେ ସ୍କିଲ୍ ବେସ୍, ସ୍କିଲ୍କୁ ନେଇକି ରହିଥିବା ସବଜେକ୍ଟ ବୋଲି କହିବା, ତାକୁ ଆମେ କ'ଣ ବୋଲି କହିବା? କାହା ଦ୍ୱାରା ଭଲସେ ଆମେ ଶିଖିପାରିବା? ଏକ୍ସପୋଜର କରି ଶିଖିବା କି? ଏକ୍ସପୋଜର କରିବା କି? କରିପାରିବାନି। ଇମିଟେସନ୍ କରିବା, ଅନୁକରଣ କରିବା। କଣ୍ଟେଣ୍ଟକୁ ନେଇକି ଶିଖିବା। ଆମେ ତ କଣ୍ଟେଣ୍ଟକୁ ନେଇ ଖାଲି ଶିଖିପାରିବାନି। ହାବିଟ୍ ଇନଫର୍ମେସନ୍, ହାବିଟ୍ ଫର୍ମେସନ୍ ଅର୍ଥ ହେଉଛି କ'ଣ? ଆମର ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ଆମେ ଯଦି ତାକୁ କଣ୍ଟେଣ୍ଟ କରିକି ପଢ଼େଇବା, ତାହେଲେ ନିହାତି ଭାବେ ପିଲାଟା ବେଷ୍ଟ ମେଥଡ଼ ଯେଉଁଟା ଶିଖିବା ପାଇଁ ପିଲାଟାର ସବୁଠାରୁ ବେଷ୍ଟ ମେଥଡ଼ ହେବ କେଉଁଟା? ରିଅଲ୍ ଲାଇଫ୍ ମେଥଡ଼ ବା ହାବିଟ୍ ଫର୍ମେସନ୍। ବୁଝିପାରିଲ? An auditory learner benefit from the dash. ଆମ ଅଡ଼ିଟରୀ ମାନେ କ'ଣ? ଅଡ଼ିଟ୍ ମାନେ କ'ଣ? ଅଡ଼ିଓ ମାନେ ଭଏସ୍ରୁ କହୁଥିବ, ଲିସନିଂ ରହୁଥିବ, ଓରାଲ୍ ଇଣ୍ଟରାକ୍ସନ୍ ରହୁଥିବ, ମାନେ ମୌଖିକ କଥାବାର୍ତ୍ତା ବି ହେଉଥିବ, ଆଉ ଗୋଟେ ଡିସ୍କସନ୍ ବି କରୁଥିବ। ଅଲ୍ ଅଫ୍ the above ଅଛି, ଆଉ କ'ଣ ପଚାରିବା ଦରକାର ନାହିଁ। ଅଲ୍ ଅଫ୍ the above ଅଛି ମାନେ ମାରିବ। ଟିକେ ଖାଲି କୋଶ୍ଚିନ୍ ନଜର ପକାଇଦେବ, ଆରାମସେ ମାରିବ। ଦୁଇଟା ଅପସନ୍ ଠିକ୍ ହେଉଛି, ଫୋର୍ଥ ଅପସନ୍ ଅଲରେଡ଼ି ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the statement is correct? ଚାରିଟା ଷ୍ଟେଟମେଣ୍ଟ ଦେଇଛି, ୟାଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚାରୁଛି। Teacher should present his view only. ଆମେ ଓନ୍ଲି ୱାର୍ଡ଼ ଅଛି ମାନେ negative. All learners have common characteristic. ସମସ୍ତଙ୍କର କ'ଣ କମନ୍ କ୍ୟାରେକ୍ଟରିଷ୍ଟିକ୍? ସମସ୍ତଙ୍କର କ'ଣ ସମାନ କି? ସମସ୍ତଙ୍କର କ୍ୟାରେକ୍ଟର ଗୁଡ଼ାକ ସମାନ? ସମାନ ତ କେବେ ହେଲେ ନୁହଁ। Teacher should restrict freedom and discipline. Restrict ରଖିବେ ଫ୍ରିଡ଼ମ୍ ଆଣ୍ଡ ଡିସିପ୍ଲିନ୍ରେ? ନାଇଁ, ରେଷ୍ଟ୍ରିକ୍ଟ ନ ରହିଲେ ଫ୍ରି କରିବା କଥା। ଡିଜାବୁଲ୍ ଲର୍ଣ୍ଣର କ'ଣ କରିବେ? Are withdrawing by nature. Disable learner ମାନେ ତାଙ୍କ ନେଚରକୁ ୱିଥଡ୍ର କରିପାରିବେ। ମାନେ ଅପସନ୍ ବି ହେଉଛି ଆମର ଅଲଗା। କେବଳ ଚାରିଟାକ ଅପସନ୍ ଦେଖ, କେଉଁଟା ଖାଲି ଅଲଗା ଖାଲି ବାହାର କର, ଆରାମସେ ଶିଖିବ, ଟେନସନ୍ କିଛି ବି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is correct? ୟାଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚାରୁଛି।
ଦେଖ, ଦ ଫ୍ରେଣ୍ଡ, that friend ତ କେବେ ହେଲେ ହେବନି। Mohan is a friend of me, me କହିପାରିବା ଆମେ କି ମାଇନ୍ କହିବା? ଆମେ ମାଇନ୍ କହିବା। କ'ଣ କହିବା? ମାଇନ୍ ହିଁ ଠିକ୍ ହେବ। କ'ଣ ଲେଖିବ? Mohan is a friend of mine. Option B ହେବ ରାଇଟ୍ ଆନ୍ସର୍। ଆଗକୁ ଯାହା ବି ଏକ୍ଜାମିନେସନ୍ ଦେବ, ସେ OTET paper 1 ହଉ, ପେପର୍ 2 ହଉ ବା CTET ହଉ, ପେପର୍ 1, ପେପର୍ 2 ହଉ ବା OSST examination ହଉ କିମ୍ବା ଜୁନିୟର ଟିଚର୍ ଏକ୍ଜାମିନେସନ୍ ହଉ ବା ଆମର contractual high school teacher examination ହଉ, ତୁମେ ଯାହା ବି ଏକ୍ଜାମ୍ ଦେବ, ସବୁଥିପାଇଁ ନିହାତି ଭାବେ ୟୁଜଫୁଲ୍ ରହିବ। କେଉଁଟା? ଆମର ଏଇ କ୍ଲାସ୍ ନିହାତି ଭାବେ ଇଂଲିଶ ହଉ, ଓଡ଼ିଆ ହଉ, ସବୁଥିପାଇଁ ୟୁଜଫୁଲ୍ ରହିବ। ତେଣୁ ଟୋଟାଲି ଭିଡ଼ିଓକୁ ବାରମ୍ବାର ବାରମ୍ବାର ଦେଖ ଏବଂ ବେସିକ୍ କନସେପ୍ଟ କ୍ଲାସ୍ ଦେଖ। ଯେଉଁ ଇଂଲିଶ ପେଡ଼ାଗୋଜିର ଗୋଟେ, ଓଡ଼ିଆ ପେଡ଼ାଗୋଜିର, ମାଥ୍ ପେଡ଼ାଗୋଜିର, EVS ପେଡ଼ାଗୋଜିର, ସୋସିଆଲ ସାଇନ୍ସ ପେଡ଼ାଗୋଜିର, CDPର ୱାନ୍ ସଟ୍ କ୍ଲାସ୍ ଗୋଟେ ଗୋଟେ ଅପଲୋଡ଼ ହେଇଛି। ମାନେ ଟୋଟାଲି କନସେପ୍ଟ ଯାହା ବେସିକ୍, ସେଇଟା ବୁଝିଲେ ଅପସନ୍ କୋଶ୍ଚିନ୍ କରିପାରିବ। ଆଉ ତ ବେସିକ୍ ବୁଝିବନି, କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ପ୍ରାକ୍ଟିସ୍ କଲେ କେତେ କୋଶ୍ଚିନ୍ ମନେ ରଖିବ? ପ୍ଲାନିଂ ଭିଡ଼ିଓ ଦେଖ, ବେସିକ୍ କ୍ଲାସ୍ ଦେଖ, ଅଟୋମେଟିକାଲି କନସେପ୍ଟ ହିଁ କ୍ଲିୟର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Their garden is quite nice, but I prefer ours. ପଚା I prefer ours. ଏଇ ଆୱାର୍ସ ୱାର୍ଡ଼ଟାକୁ ଆମେ କ'ଣ ବୋଲି କହିବା? ଆୱାର୍ସ ତ କେବେ ହେଲେ ନାଉନ୍ ହେବନି, ଆଡ଼ଜେକ୍ଟିଭ୍ ତ ନୁହଁ ଏଇଟା। ଆୱାର୍ସ ମାନେ କ'ଣ? ଆମ୍ଭର। ତାହେଲେ ଆମେ କ'ଣ କହିବା ତାକୁ? ପ୍ରୋନାଉନ୍ କହିବା। କ'ଣ କହିବା? ପ୍ରୋନାଉନ୍। ନାଉନ୍ ବଦଳରେ ଯାହା ବ୍ୟବହୃତ ହୁଏ ତାକୁ କ'ଣ ବୋଲି କହିବା? ପ୍ରୋନାଉନ୍ କହିବା। ନାଉନ୍ର କ୍ୱାଲିଟିକୁ ଯିଏ ବଢ଼ାଏ ତାକୁ ଆମେ କ'ଣ ବୋଲି କହିବା? ଆଡ଼ଜେକ୍ଟିଭ୍ ବୋଲି କହିବା। ତେଣୁ ଏଇଟା କ'ଣ ହେବ ଆମର? ପ୍ରୋନାଉନ୍। ମାନେ ଅପସନ୍ ଏ ହେବ ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash unit in which we measure the distance between place and kilometer. କେଉଁ ୟୁନିଟ୍କୁ ଆମେ ମେଜର କରୁଛୁ ବୋଲି ପଚାରୁଛି। ତାହେଲେ ଆମେ କ'ଣ କରିବା ଏଠି? ଯଦି ୟୁନିଟ୍ଟା କହିବ, ଗୋଟେ କିଲୋମିଟର ୟୁନିଟ୍ଟା କହିଲା ନା, ଆମେ କ'ଣ ପର୍ଟିକୁଲାର ୟୁନିଟ୍ ଗୋଟେ କହିଲା ନା, ତାହେଲେ ଆମେ କ'ଣ କରିବା? ଆମେ ଜାଣିଛେ ପର୍ଟିକୁଲାର ଜାଗାଟାକୁ ଆମେ କ'ଣ କରିବା? ଦ ୟୁଜ୍ କରିବା। କିନ୍ତୁ ଏ ଆନ୍ ଗୋଟେ ଅର୍ଥକୁ ବୁଝେଇବ, କିନ୍ତୁ ଯେଉଁଠି ଭାୱେଲ୍ ସାଉଣ୍ଡ ହେଉଥିବ ଆନ୍ ୟୁଜ୍ କରିବ, କନସୋନାଣ୍ଟ ସାଉଣ୍ଡ ହେଲେ ଏର ୟୁଜ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mr and Mrs Das will be dash holiday soon. Will be କେଉଁ ଉପରେ ଆସୁଛନ୍ତି? ହଲିଡେ ଉପରେ। ଯେହେତୁ ହଲିଡେ ଉପରେ ଆସିଲେ ଆମେ କ'ଣ କରିବା? ତାକୁ ଅନ୍ କରିବା। କ'ଣ କରିବା? ପ୍ରିପୋଜିସନ୍ ଅନ୍ ସେଠି ଆମେ ୟୁଜ୍ କରିବା। ମାନେ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? After they dash a swim, they went home. ସେମାନେ କ'ଣ କରିସାରିଲା ପରେ, ପହଁରି ସାରିଲା ପରେ କ'ଣ କଲେ? ଘରକୁ ଫେରିଲେ। ତାହେଲେ ଆମେ କ'ଣ କରିବା ତାହେଲେ ଏଠି? ପହଁରି ସାରିଲା ପରେ ପଚାରିଛି, ତାହେଲେ କ'ଣ କରିବା ଆମେ? After they had a swim, ପହଁରି ସାରିଲା ପରେ, had a swim, they went to home. କ'ଣ କରିବ? ଅପସନ୍ ସି ହିଁ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। They spend the night. ସେମାନେ ନାଇଟ୍କୁ ସ୍ପେଣ୍ଡ କଲେ କେଉଁ ଜାଗାରେ? ଦେଖନ୍ତୁ, ଆଡ଼ଜେକ୍ଟିଭ୍ ଗୁଡ଼ାକ କେମିତି ଆମେ ୟୁଜ୍ କରିବା। ଏଥିରୁ ଗୋଟେ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ପଚାରିବ। They spend the night in a wood. ଗୋଟେ କାଠରେ ୟୁଜ୍ କଲେ କି? ଏଇଟା ଇନ୍ ଏ ଉଡ୍ ତ କେବେ ହେଲେ ହେବନି। ତ ଆମେ କ'ଣ କରିବା? They spend the night by a small stream in a wood just outside the town. ଏଇଟା ହିଁ ଠିକ୍ ହେବ। କେମିତି ଆଡ଼ଜେକ୍ଟିଭଟା ୟୁଜ୍ କରିବ ଟିକେ ଦେଖ। ପ୍ରଥମେ ଦେଖିବ କେଉଁ ୱାର୍ଡ଼ଟା ଲାଗିଲେ ସୁଇଟେବୁଲ୍ ହେଉଛି, ମାନେ ମିନିଂଟା ଓଡ଼ିଆରେ ଟିକେ ଦେଖିଦେବ, କେଉଁ ୱାର୍ଡ଼ଟା ଲାଗିଲେ ସୁଇଟେବୁଲ୍ ହେଉଛି। ଯେଉଁଟା ସୁଇଟେବୁଲ୍ ଲାଗୁଥିବ ସେଇଟାକୁ ୟୁଜ୍ କରିବ। ଅପସନ୍ ବି ହେଉଛି ତା'ର right answer. If I had been you, I dash. If I had been you, I dash. ମୁଁ କ'ଣ ବୋଲି ପଚାରୁଛି। କ'ଣ କରିବା ତାହେଲେ ଏଠି ଆମେ ନିହାତି ଭାବେ? I shall not ତ କେବେ ନାହିଁ, ଉଡ୍ not ତ ହେବନି, should not tolerate ବି ହେବନି। ଯେହେତୁ ହାଡ୍ ବିନ୍ ଲାଗିଛି, ଆମେ କ'ଣ କରିବା? ଆମେ ନିହାତି ଭାବେ have tolerate କରିବା। Should not have tolerate. ମନେ ରଖିବ, ଯଦି ସିଙ୍ଗୁଲାର ଥିବ ହାଜ୍ ୟୁଜ୍ କରିବ, ପ୍ଲୁରାଲ୍ ଥିଲେ have use କରିବ। କିନ୍ତୁ ଆଇଟା ସିଙ୍ଗୁଲାର ହେଲେ ମଧ୍ୟ ଆମେ କ'ଣ ୟୁଜ୍ କରିବା? Have. ନିହାତି ଭାବେ ସ୍ପେସିଫିକ୍ କେସ୍ରେ ଆମେ ହାଭ୍ରେ ହିଁ ୟୁଜ୍ କରିବା। ତେଣୁ କ'ଣ କରିବ? Should not have tolerated. ମାନେ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? My mother is good in health ପଚାରିଛି। ଏଇ ଯେଉଁ ଇନ୍ ଗୁଡ୍ ଇନ୍ ହେଲ୍ଥଟା ଗୋଟେ କେଉଁ ପ୍ରକାର ଫ୍ରେଜ୍ ବୋଲି ପଚାରୁଛି। ଏ ଯେଉଁ ଗୁଡ୍ ଇନ୍ ହେଲ୍ଥଟା କାହାର କ୍ୱାଲିଟିକୁ ବୁଝାଉଛି? ମଦର ମାନେ କ'ଣ? ଏଇଟା ହେଲା ସବଜେକ୍ଟ, ଏଇଟା ହେଉଛି କ'ଣ? ପ୍ରେଡିକେଟ୍ ପାର୍ଟଟା। ଏଠି ମଦରର କ୍ୱାଲିଟିଟାକୁ ବୁଝାଉଛି, ମଦର ହେଲ୍ଥଟାକୁ ବୁଝାଉଛି। ତାହେଲେ କ'ଣ କଲା? ସବଜେକ୍ଟକୁ ନିହାତି କ'ଣ କଲା? କମ୍ପ୍ଲିମେଣ୍ଟ କଲା। ତ ଆମେ କ'ଣ ବୋଲି କହିପାରିବା? ସବଜେକ୍ଟ କମ୍ପ୍ଲିମେଣ୍ଟ କହିପାରିବା। କ'ଣ କହିପାରିବା? ସବଜେକ୍ଟ କମ୍ପ୍ଲିମେଣ୍ଟ କହିପାରିବା। ମାନେ ଅପସନ୍ ବି ହେଉଛି ଆମର right answer. Don't worry dash late night ପଚାରୁଛି।
Don't worry dash late night. ଦେଖିବା କ'ଣ ହେବ ତାହେଲେ। Don't worry when I am, ଯେତେବେଳେ ରାତି ହେବ କି? When I will be ନାଇଁ, if I am late tonight, ଯଦି ମୁଁ ରାତିରେ ଡେରି କରେ କ'ଣ କରିବ? If I am, ମାନେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Due to British rule, long British rule in India, English has become dash. ଏ ଯେଉଁ ବ୍ରିଟିଶ ରୁଲ୍, ବ୍ରିଟିଶ ମାନେ ଯେହେତୁ ଆମ ଦେଶରେ ରହିଲେ, ଇଂଲିଶଟାକୁ ଆମେ କ'ଣ କରାଯାଇଛି? କମ୍ପଲସରି କରାଯାଇଛି। ଗୋଟେ ସବଜେକ୍ଟ କମ୍ପଲସରି ହେଇଛି କି ନାହିଁ ତ? ଗୋଟେ ପ୍ରେସ୍ ମିଡ଼ିଆ ଲାଙ୍ଗୁଏଜ୍ ଖାଲି ହେଇଛି? ପ୍ରେସ୍ ମିଡ଼ିଆ ଓଡ଼ିଆରେ ବି ତ ଅଛି। ମିଡ଼ିଆ ଅଫ୍ ଇନଷ୍ଟ୍ରକ୍ସନ୍ ବି ହେଇଛି। ଆମେ କ'ଣ କରିଛେ? ଏ ଲାଙ୍ଗୁଏଜ୍ ଅଫ୍ the administration, ମାନେ କ'ଣ? ଆମ ଦେଶର ଯେଉଁ ବିଭିନ୍ନ କାର୍ଯ୍ୟର ସଂସ୍ଥା ଗୁଡ଼ାକ ଅଛି, ସବୁ ଜାଗାରେ ଯେହେତୁ ଇଂଲିଶଟା ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍ ବା ମଲ୍ଟି ଲାଙ୍ଗୁଏଜ୍, ତାକୁ ଆମେ ଆଡ଼ମିନିଷ୍ଟ୍ରେସନ୍ ଆକାରରେ ୟୁଜ୍ କରୁଛେ। ମାନେ ଅପସନ୍ ସି ହେବ ଆମର right answer. Being able to communicate verbally refer to the skill of the dash. କହିଥିଲି ଭର୍ବାଲ୍ ସ୍କିଲ୍ ମାନେ ଆମେ କ'ଣ କରିବା? କମ୍ୟୁନିକେଟ୍ ଭର୍ବାଲି ଖାଲି ପଚାରୁଛି। ଯଦି ପଚାରିଥାନ୍ତା, ଯଦି ଓରାଲ୍ ଟେଷ୍ଟ କଥା ଦେଇଥାନ୍ତା, ତାହେଲେ ନିହାତି କ'ଣ କରିଥାନ୍ତା? ଲିସନିଂ ସ୍ପିକିଂ କରିଥାନ୍ତା। କିନ୍ତୁ ଯେହେତୁ କ'ଣ କରୁଛି, ଖାଲି ଭର୍ବାଲି କଥା କହିଲା, ଭର୍ବାଲି ମାନେ କ'ଣ? ତମେ କହିବ ଖାଲି, ତେଣୁ କ'ଣ କରିବ? ଆମର ନିହାତି ଭାବେ ଲିସନିଂକୁ LSRW, ଏ ଦୁଇଟା ହେଲେ ରିସେପ୍ଟିଭ୍, SW ହେଲେ ପ୍ରଡକ୍ଟିଭ୍। ବୁଝିପାରୁଥିବ। ସବୁଠାରୁ କଷ୍ଟ କହିଲେ ଆମ ରାଇଟିଂ, ଆରାମସେ ବୁଝିବ, ଟେନସନ୍ ନାହିଁ କିଛି। କ୍ୟାପିଟାଲାଇଜେସନ୍, ଆମେ ଯଦି କ୍ୟାପିଟାଲ ଗୋଟେ ଅକ୍ଷର କରିବା, ଆମେ କ୍ୟାପିଟାଲ ଅକ୍ଷରଟା କେତେବେଳେ କରିବା? ପ୍ରୋନାଉନ୍ସିଏସନ୍ କଲାବେଳେ କରୁଛେ, କହିଲା ବେଳେ କରୁଛେ, ଷ୍ଟ୍ରେସ୍ ଦେଇକି କହୁଛେ ଆମେ କି ଇନୋଟେସନ୍ କଲାବେଳେ କହୁଛେ? ତ ଆମେ କେତେବେଳେ କରିବା? ଆମେ ପଞ୍ଚୁଏସନ୍ ମାର୍କ ହିସାବରେ କରିବା। ଲେଖିଲା ବେଳେ କରୁଛେ ନା, କ୍ୟାପିଟାଲ ଅକ୍ଷର ଫାଷ୍ଟଟା କ୍ୟାପିଟାଲ ହେବ। ଆମେ କେତେବେଳେ କରୁଛେ? ଲେଖିଲା ବେଳେ। ଲେଖିଲା ବେଳେ ଆମେ କ'ଣ ଦେଉଛେ? ପଞ୍ଚୁଏସନ୍ ମାର୍କ ଦେଉଛେ। ତେଣୁ ପଞ୍ଚୁଏସନ୍ ସହିତ କାହାର କ୍ୟାପିଟାଲାଇଜେସନ୍ ରିଲେଟେଡ଼ ଅଛି। ତେଣୁ କ'ଣ କରିବ? ପଞ୍ଚୁଏସନ୍ କରିବ। ବୁଝିପାରିଲ? ଯେଉଁଟା ଖାଲି ଚାରିଟା ଅପସନ୍ ଖୋଜିବ, କେଉଁଟା ଅଲଗା ସେଇଟା ବାହାର କରିବ, ସେଇଟା ହିଁ ଠିକ୍ ହେବ। Pattern practice in control manner is provided through dash. ଆମେ ଯେଉଁ ପ୍ୟାଟର୍ନ ଗୁଡ଼ାକ ପ୍ରାକ୍ଟିସ୍ କରୁଛେ ବାରମ୍ବାର, ଗୋଟେ କଣ୍ଟ୍ରୋଲ ମ୍ୟାନର୍ରେ ହେଉଛି ନା। ଦେଖ, ଆମର ଯେଉଁ ପ୍ୟାଟର୍ନ ଗୁଡ଼ାକ ଥାଏ, ଗୋଟେ ଟେବୁଲ୍ ଆକାରରେ ଥାଏ। କେଉଁ ଟେବୁଲରେ ଥାଏ? ଟେବୁଲରେ ଥାଏ। ଏଇଠି ମନେକର 1 ରହିଲା, ଏଠି 2 ରହିବ, 3 ରହିବ, 4 ରହିବ। କ'ଣ ହେଲା? ଗୋଟେ ପ୍ୟାଟର୍ନ ଆକାରରେ ଥାଏ। ତାକୁ ଆମେ କେଉଁ ଟେବୁଲଟାକୁ ଆମେ କ'ଣ ବୋଲି କହିବା? ସବଷ୍ଟିଟ୍ୟୁସନ୍ ଟେବୁଲ୍ ବୋଲି କହିବା। କ'ଣ କହିବା? ସବଷ୍ଟିଟ୍ୟୁସନ୍ ଟେବୁଲ୍ ବୋଲି କହିବା। ଲାଙ୍ଗୁଏଜ୍ ଆକ୍ଟିଭିଟି ମାନେ କ'ଣ? ଲାଙ୍ଗୁଏଜକୁ ନେଇକି ବିଭିନ୍ନ ଆକ୍ଟିଭିଟି ଦିଆଯାଇଥିବ ଲେଖିବା ପାଇଁ। ଏକ୍ସରସାଇଜ୍ କହିଲେ ଆମର ହୋମୱାର୍କ ଦିଆଯାଇଥିବ। ତେଣୁ ଏଇଟା କ'ଣ କରିବା? ଆମର ଯଦି ପ୍ୟାଟର୍ନ କଥା ଆସିଲା, ଆମର କରିବ ସବଷ୍ଟିଟ୍ୟୁସନ୍ ଟେବୁଲ୍ କରିପାରିବ। ମାନେ ଅପସନ୍ ସି ହେଉଛି ଆମର right answer. An auditory learner has dash. ଯଦି ଦେଖ, ଅଡିଟରୀ ଲର୍ଣ୍ଣର କହିଥିଲି। ଅଡିଟରୀ ଲର୍ଣ୍ଣର ମାନେ କ'ଣ? ଯେଉଁ ଲର୍ଣ୍ଣର ନିହାତି କ'ଣ ଥିବ? ଅଡ଼ିଟ୍ କରିପାରୁଥିବ, ମାନେ କହିପାରୁଥିବ। ତାହେଲେ ଅର୍ଡ଼ିନାରୀ ମେମୋରି ହେଲେ କିଛି କହିପାରିବ ମନରୁ? ଅର୍ଡ଼ିନାରୀ ମେମୋରି ଯାହା, ପୁଅର ମେମୋରି ସେୟା। ଏଇଟା ଦେଖ, ତିନିଟା ଜିନିଷ ଦେଖ, ପୁଅର ମେମୋରି ଗୋଟେ, ଅର୍ଡ଼ିନାରୀ ମେମୋରି ଗୋଟେ, ଫରଗେଟିଂ ଗୋଟେ। ତିନିଟା ଯାକର ମିନିଂ କ'ଣ? ଯେଉଁମାନଙ୍କର ନଲେଜଟା କମ୍ ଥିବ ସେ ମିନିଂ ନା ଅଲଗା ମିନିଂ? ସେ ମିନିଂ। ଗୋଟେ ନଲେଜଟା କମ୍, କିନ୍ତୁ ଯେଉଁଟା ଷ୍ଟ୍ରଙ୍ଗ ମେମୋରି କହିଛି ସେଟା ଟିକେ ଅଲଗା ଲାଗୁଛି ନା ଅଲଗା ଲାଗୁନି? ତେଣୁ ତୁମ ଟ୍ରିକ୍ କ'ଣ? କେବଳ ଖୋଜିବ ଅଲଗା କେଉଁଟା, କେଉଁ ଅପସନ୍ଟା ଅଲଗା। ଯେହେତୁ ଷ୍ଟ୍ରଙ୍ଗ ମେମୋରିଟା ଟିକେ ଅଲଗା, ତେଣୁ ଏଇଟା କ'ଣ କରିବା ଆମେ? ଷ୍ଟ୍ରଙ୍ଗ ମେମୋରି କରିବା। ଏଇଟା କହିବି, ଷ୍ଟ୍ରଙ୍ଗ ମେମୋରି ଗୋଟେ, ପୁଅର ମେମୋରି ଗୋଟେ। ଆମେ ଜାଣିଛେ କ୍ଲାସ୍ରେ ପଢ଼ିଲା ବେଳେ ଦୁଇ ପ୍ରକାର ପିଲା ଥାଆନ୍ତି, ଗୋଟେ ଗିଫ୍ଟେଡ଼ ଲର୍ଣ୍ଣର ଗୋଟେ, ଆଉ ଗୋଟେ ନର୍ମାଲ ଲର୍ଣ୍ଣର ବା ଆମର ବ୍ୟାକୱାର୍ଡ଼ ଲର୍ଣ୍ଣର ଗୋଟେ। ଆମେ ଯଦି ଗିଫ୍ଟେଡ଼ ଲର୍ଣ୍ଣର କଥା ଦେଖିବା, ଆମକୁ ଆମେ କ'ଣ ଦେବା? ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା। କ'ଣ ଦେବା? ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା, ଯଦ୍ୱାରା ତାଙ୍କର ନଲେଜଟା ଆହୁରି କ'ଣ ହେବ? ଆଗକୁ ଆଗକୁ ବଢ଼ିବ। କେଉଁ ପ୍ରୋଗ୍ରାମ୍ ଦେବା? ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା। ଯେଉଁମାନେ ନର୍ମାଲ ପିଲା ବା ଜେନେରାଲ ପିଲା ଅଛନ୍ତି, ତାଙ୍କୁ ଆମେ କ'ଣ କରିବା? ରେମେଡ଼ିଆଲ ଟିଚିଂ ଦେବା। କ'ଣ ଦେବା? ତାଙ୍କୁ ଆମେ ରେମେଡ଼ିଆଲ ଟିଚିଂ ଦେବା। ତାଙ୍କୁ ସେ କଥାବସ୍ତୁଟା ଆଉ ଥରେ ପଢ଼େଇବା, ଯେଉଁଥିରେ ସେମାନେ ଭଲସେ ବୁଝିପାରିବେ। ଗିଫ୍ଟେଡ଼ ପିଲାଙ୍କୁ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା, ନର୍ମାଲ ପିଲାଙ୍କୁ ବା ବ୍ୟାକୱାର୍ଡ଼ ପିଲାଙ୍କୁ ରେମେଡ଼ିଆଲ ଟିଚିଂ ଦେବା। କ୍ଲିଅର? ବୁଝିପାରିଲ? ଦେନ୍ ଦେଖିବା, which is the best technique for promoting self learning without teaching? Without ଟିଚିଂରେ ଆମେ ସ୍ପେଲ୍ କ'ଣ କରିବା? ସେଲ୍ଫ ଲର୍ଣ୍ଣିଂ କରିବା, ମାନେ ବିନା ଶିକ୍ଷଣରେ। ଗୋଟେ ଜିନିଷ କହୁଛି ଏଠି, କୋଅପରେଟିଭ୍ ଗୋଟେ, କୋଲାବରେଟିଭ୍ ଗୋଟେ। ଦେଖ, ଯେଉଁଟା ଆମେ କୋଅପରେଟିଭ୍ ମାନେ କ'ଣ କହିବା? ଦୁଇ ଜଣଙ୍କ ଭିତରେ ଯେଉଁ ଶିକ୍ଷାଟା ହୁଏ, ତମେ ଶିଖେଇଲ ମୁଁ ଶିଖେଇଲି, ମୁଁ ଶିଖେଇଲି ତମେ ଶିଖେଇଲ, ଏଇଟା କ'ଣ ହେଲା?
କୋଅପରେଟିଭ୍ ଆମେ ଲର୍ଣ୍ଣିଂ କହିବା। କୋଲାବୋରେଟିଭ୍ ମାନେ କ'ଣ? ଗୋଟେ ଗ୍ରୁପକୁ ବୁଝାଉଥିବ, ଗ୍ରୁପରେ ବହୁତ ପିଲା ଥିବେ, ଆମେ କୋଲାବୋରେଟ୍ କରିକି ସମସ୍ତେ ଏକାଠି ପଢ଼େଇବା, ତାକୁ ଆମେ କ'ଣ ବୋଲି କହିପାରିବା? କୋଲାବୋରେଟିଭ୍ ଲର୍ଣ୍ଣିଂ ବୋଲି କହିବା। ପ୍ରୋଗ୍ରାମ ଲର୍ଣ୍ଣିଂ ମାନେ କ'ଣ? ସେଇ ଗ୍ରୁପ୍ ଲର୍ଣ୍ଣିଂ ହେବ। ତେଣୁ ଆମେ ଏଠି କ'ଣ କରିବା? ବେଷ୍ଟ ଟେକ୍ନିକ୍ କହିଲେ ସେଲ୍ଫ ଲର୍ଣ୍ଣିଂ ପାଇଁ ଆମେ ପିର୍ ଲର୍ଣ୍ଣିଂ କରିବା। କ'ଣ କରିବା? ପିର୍ ଲର୍ଣ୍ଣିଂ, ନିଜ ସାଙ୍ଗକୁ ନେଇକି ପଢ଼ିବା। ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? The primary lesson in English for exposure and enjoyment. ଯଦି ଏକ୍ସପୋଜର୍ ଆଣ୍ଡ ଏନ୍ଜୟ, ଯେତେବେଳେ ଅଙ୍ଗନବାଡ଼ି ପିଲାମାନଙ୍କ ପୂର୍ବରୁ ପିଲା ବର୍ତ୍ତମାନ ପ୍ଲେ ସ୍କୁଲକୁ ଯାଉଛନ୍ତି, କୁହାଯାଉଛନ୍ତି ପ୍ଲେ ସ୍କୁଲକୁ। ପ୍ଲେ ସ୍କୁଲଟା ହେଉଛି ଆମର କ'ଣ? ପ୍ରାଇମେରୀ ଲେସନ୍ ଶିଖାଯିବ ଇଂଲିଶର। ପ୍ରଥମେ ଇଂଲିଶରେ କ'ଣ କରିବ ସେଇଟା ଆମେ ତାଙ୍କ ଷ୍ଟୋରି ପଢ଼େଇବେ, ରିସାଇଟେସନ୍ ରହିବ, ଷ୍ଟୋରି ମାନେ ତ ନେଗେଟିଭ୍। ଡାଇଲଗ୍ ଶିଖେଇବେ ତାଙ୍କୁ, ଏଇଠି ଡାଇଲଗ୍ ବି ରହିବନି। କ'ଣ କରିବେ? ବିଭିନ୍ନ ରାଇମ୍ ଗୁଡ଼ାକୁ ଶିଖେଇବେ, ରାଇମ୍ ଗୁଡ଼ା ଶିଖେଇ ଆକ୍ସନ୍ କରିବେ, ବିଭିନ୍ନ one and one two jump your, ଏବେ ଯେଉଁ ବିଭିନ୍ନ ରାଇମ୍ ଗୁଡ଼ାକ, ସେଇ ରାଇମ୍ ଗୁଡ଼ାକ ଶିଖେଇବେ ଏବଂ ତାକୁ କ'ଣ ଆକ୍ସନ୍ ଆକାରରେ ଶିଖେଇବେ। ତେଣୁ କ'ଣ କରିବେ? ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Locating facts in a text. ଆମେ ଗୋଟେ ଟେକ୍ସଟଟାକୁ କ'ଣ କରିବା? ଲୋକେଟିଂ କରିବା। କ'ଣ କରିବା? ଲୋକେଟିଂ କରିବା। କହିଥିଲି ଯଦି ଗୋଟେ ନିର୍ଦ୍ଦିଷ୍ଟ କଥା ଆସିଲା ତାକୁ ଆମେ କ'ଣ କରିବା? ସ୍କାନିଂ କରିବା। କ'ଣ କରିବା? ସ୍କାନିଂ। ସ୍କିମିଂ କହିଲେ ରିଡ଼ିଂ ରହିବ। ସମରାଇଜିଂ ଆମେ କେତେବେଳେ କରିବା? ଗୋଟେ ବଡ଼ ଜିନିଷଟାକୁ ଛୋଟ କରିକି ଲେଖିବା। କ'ଣ କରିବା? ବଡ଼ ଜିନିଷଟାକୁ ଛୋଟ କରିକି। ଏଇଟା କେଉଁଥିରେ ରହିବ? ଆମର ରାଇଟିଂରେ ଯିବ। ଚୁଙ୍କିଂ କହିଲେ ଆମ ଭଏସ୍ର ଯେଉଁ ଅପ୍ ଡାଉନ୍ ରହୁଛି ତାକୁ ଆମେ କ'ଣ ବୋଲି କହିବା? ଚୁଙ୍କିଂ ବୋଲି କହିବା। ବୁଝିପାରିଲ? ତ ଏଇଟା କ'ଣ ହେବ? ସ୍କାନିଂ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଅଛି, ମାରିବ ଆରାମସେ। ଦେଖିଦିଅ, ତାପରେ ଦେଖିଦିଅ ଟିକେ ହ୍ୟାଣ୍ଡ ରାଇଟିଂଟା କେମିତି କନସିଷ୍ଟ କରିବ, ଗୁଡ୍ ହ୍ୟାଣ୍ଡ ରାଇଟିଂ, ଭଲ ଲେଖାଟା, ହସ୍ତାକ୍ଷରଟା କେମିତି କନସିଷ୍ଟ କରିବ ବୋଲି ପଚାରୁଛି। ଇକ୍ୱାଲ୍ ସ୍ପେସ୍ ତ ରହିବ, ସାଇଜ୍ ମଧ୍ୟ ଠିକ୍ ରହିବ, ଇକ୍ୱାଲ୍ ଷ୍ଟ୍ରୋକ୍ ବି ରହିବ। ତାହେଲେ କ'ଣ ତିନିଟା ଯାକ ଠିକ୍ ଅଛି ମାନେ ମାରିବ। ଆଉ କ'ଣ ଅଲ୍ ଅଫ୍ the above ଅଛି ମାନେ ବିନା ଟେନସନ୍ରେ ମାରିବ, ନୋ ଟେନସନ୍, ଆରାମସେ ଠିକ୍ ହେବ। When a test is conducted to find out some deficiency, ଗୋଟେ ଟେଷ୍ଟ କଣ୍ଡକ୍ଟ ହେଇଛି କ'ଣ କରିବା ପାଇଁ? ଡେଫିସିଏନ୍ସିକୁ ଜାଣିବା ପାଇଁ, ପର୍ଟିକୁଲାର ଜିନିଷକୁ ଜାଣିବା ପାଇଁ। ଏଠି ଚାରିଟା ଜିନିଷ କହୁଛି, ଟିକେ ନୋଟ୍ ଡାଉନ୍ କର। ତେଣୁ ଚାରିଟା ଜିନିଷ କହୁଛି ଦେଖ। ଗୋଟେ ଆମେ ଟେଷ୍ଟ ଆମର ଚାରି ପ୍ରକାର ଅଛି। ପ୍ଲେସମେଣ୍ଟ ଗୋଟେ, ଆମର ଡାଇଗ୍ନୋଷ୍ଟିକ୍ ଗୋଟେ, ସମେଟିଭ୍ ଗୋଟେ, ଫର୍ମେଟିଭ୍ ଗୋଟେ। ଆମେ ପ୍ଲେସମେଣ୍ଟଟା କେତେବେଳେ କରିବା? OTET, CTET, OSST examination ଗୁଡ଼ାକ ହଁ ପ୍ଲେସମେଣ୍ଟ, ଗୋଟେ ପ୍ଲେସ୍ ଦେବା ପାଇଁ। ଡାଇଗ୍ନୋଷ୍ଟିକ୍ କଥା କହିଲା କ'ଣ ଆମେ କରିବା? ଜଣଙ୍କର ଡେଫିସିଏନ୍ସିଟାକୁ, ପର୍ଟିକୁଲାର ପ୍ରୋବ୍ଲେମଟାକୁ ଜାଣିବା ପାଇଁ କ'ଣ କରିବା? ଡାଇଗ୍ନୋଷ୍ଟିକ୍। ସମେଟିଭ୍ ମାନେ କ'ଣ? ଗୋଟେ କୋର୍ସର ଏଣ୍ଡରେ ଆମେ କରିପାରିବା ସମେଟିଭ୍। ଫର୍ମେଟିଭ୍ ହେଲା କୋର୍ସର କ୍ଲାସ୍ର ମଝିରେ ବା କ୍ଲାସ୍ର ଏଣ୍ଡରେ। ସେ ପଚାରିଛି ଡେଫିସିଏନ୍ସି ମାନେ ଆମେ କ'ଣ କରିବା? ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା। କେଉଁ ଟେଷ୍ଟ କରିବା? ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା। ଗୋଟେ କୋଶ୍ଚିନ୍ ମୋତେ ଏଠି କମେଣ୍ଟ କରି ସମସ୍ତେ ଜଣେଇବ, ଯେଉଁ ସ୍ପେସିଆଲ ପିଲାମାନଙ୍କୁ ଯେଉଁ ଟିଚରମାନେ ପଢ଼ାନ୍ତି ସେ ଟିଚରମାନଙ୍କୁ କ'ଣ କୁହାଯାଏ? ଟିଚରମାନଙ୍କୁ କ'ଣ କୁହାଯାଏ ଗୋଟେ କୋଶ୍ଚିନ୍। ଏଇ ସ୍ପେସିଆଲ ପିଲାମାନଙ୍କର ଯେଉଁ ସ୍କୁଲ ଗୁଡ଼ାକ ଅଛି, ସ୍କୁଲ ଗୁଡ଼ାକୁ କିଏ କଣ୍ଡକ୍ଟ କରୁଛି? ସ୍କୁଲ ଗୁଡ଼ାକର ହେଡ଼୍ ଇନଷ୍ଟିଚ୍ୟୁଟ୍ ନାଁ କ'ଣ? ମନେ ରହିଲା ଗୋଟେ କୋଶ୍ଚିନ୍। ସ୍ପେସିଆଲ ପିଲାମାନଙ୍କର ଟିଚରଙ୍କର ନାଁ କ'ଣ? ଏ ସ୍ପେସିଆଲ ପିଲାମାନଙ୍କର ଯେଉଁ ସେଣ୍ଟର ଗୁଡ଼ାକ ଅଛି, କୋଚିଂ ସେଣ୍ଟର ଗୁଡ଼ାକ, ଟ୍ରେନିଂ ସେଣ୍ଟର ଗୁଡ଼ାକ, ତାକୁ ଯିଏ କଣ୍ଡକ୍ଟ କରୁଛି ସେ ଇନଷ୍ଟିଚ୍ୟୁଟ୍ର ନାଁ କ'ଣ? ଦୁଇଟାକ ଅପସନ୍ ମୋତେ କମେଣ୍ଟ କରିକି ଜଣେଇବ। I have been invited to dash wedding. ମୁଁ କ'ଣ କରିଛି? ଇନଭାଇଟ୍ କରିଛି କାହାକୁ? ଆଶିଷ ଆଉ ରୀତା। ସେ କହୁଛି ଆଶିଷ ରୀତା କରିବା। ଦେଖ, ଦୁଇଟା ଜାଗା ଯେତେବେଳେ ଦୁଇ ଜଣଙ୍କୁ ଇନଭାଇଟ୍ କରିଥିବା, ଆମେ ଗୋଟେ ଜାଗାରେ ହିଁ କ'ଣ କରିବା? ଆପୋଷ୍ଟ୍ରଫି ଏସ୍ର ୟୁଜ୍ କରିବା, ଯେଉଁଟା ସେକେଣ୍ଡରେ ହିଁ ୟୁଜ୍ କରିବା। ତେଣୁ ଏଇଟା ଦୁଇଟାକ ୟୁଜ୍ ହେଇଛି, ଏଇଟା ଫାର୍ଷ୍ଟରେ ୟୁଜ୍ ହେଇଛି, ଏଇଟା ୟୁଜ୍ ହେଇନି। ଆମର କେଉଁଟା କରିବ? ସେକେଣ୍ଡଟା କରିବ। ପ୍ରଥମଟା ଆଶିଷ ରହିବ, ଦେନ୍ ରୀତା। ବୁଝିହେଲା? ଅପସନ୍ ବି ହେବ ଆମର right answer. Next question, he can come on day but Monday. But Monday କ'ଣ ପଚାରିଛି? ବଟ୍ ୱାର୍ଡ଼ଟା ଗୋଟେ କେଉଁ ପ୍ରକାର ୱାର୍ଡ଼ ବୋଲି ପଚାରିଛି। ଏଠି ବଟ୍ଟା କରୁଛି କ'ଣ? କିନ୍ତୁ ବୁଝାଉଛି। ଏଠି ପ୍ରିପୋଜିସନ୍ ହେବନି। ବଟ୍ଟାକୁ ଆମେ କ'ଣ କହିପାରିବା? ଆଡ଼ଭର୍ବ ବୋଲି କହିପାରିବା। କ'ଣ କହିପାରିବା ବଟ୍ଟାକୁ? ଆଡ଼ଭର୍ବ ନା କଞ୍ଜକ୍ସନ୍ କହିବା? ଆଡ଼ଭର୍ବ ତ ନୁହଁ, ସରି, ଆଡ଼ଭର୍ବ କେମିତି ହେବ? ଆଡ଼ଭର୍ବ ତ ନୁହଁ, ପ୍ରୋନାଉନ୍ ତ ନୁହଁ, ପ୍ରିପୋଜିସନ୍ ବି ନୁହଁ। ଏଇଟା କ'ଣ ହେବ? ଗୋଟେ କଞ୍ଜକ୍ସନ୍ ହେବ। ସଂଯୋଗ କରୁଛି ନା, ବାକ୍ୟଟାକୁ ସଂଯୋଗ କରୁଛି। ଆମେ କ'ଣ କହିପାରିବା ତାକୁ? କଞ୍ଜକ୍ସନ୍ କହିପାରିବା। ସରି, ଆଡ଼ଭର୍ବଟା ନୁହଁ, କଞ୍ଜକ୍ସନ୍ କହିବ। ମାନେ ଅପସନ୍ ବି ହେବ ଆମର right answer. Have you got dash pen You could lend me. Have you got, ତୁମେ ଯଦି ପେନ୍ଟା ପାଇଛ ତାହେଲେ କ'ଣ କରିବ ଏଠି? Have you got କେଉଁ ପେନ୍ କରିବ? ଏ ପେନ୍। ଗୋଟେ ପେନ୍ ପାଇଛ ନା, ଏ ୱାନ୍ ପେନ୍ ତ ହେବନି, ଦ ତ ନୁହଁ, କ'ଣ କରିବ? ଏ ପେନ୍ କରିବ। Have you got a pen you could lend me? ମୋତେ ଲେଣ୍ଡ ଦେଇପାର। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। I have had some difficulty dash my new computer. I have had some difficulty. Difficulty ଦେଖୁଛି କେଉଁଥିରେ? My new computer ରେ। କେଉଁଥିରେ ଦେଖୁଛ? ତାହେଲେ ନ୍ୟୁ କମ୍ପ୍ୟୁଟର ଦେଖୁଛ। I have some difficulty with, ମୋ କମ୍ପ୍ୟୁଟର ସହ some difficulty ମୁଁ ଦେଖୁଛି। ତାହେଲେ କ'ଣ କରିବ? With, in କରିବନି, with କରିବ। ଅପସନ୍ ଏ ହେବ ତାର right answer. While he dash his homework, the chair he was sitting collapsed. While he dash his, ଯେତେବେଳେ ସେ ତାର ହୋମୱାର୍କ କରୁଥିଲେ, ଯଦି କଣ୍ଟିନ୍ୟୁଅସ୍ କଥା କହିଲା ଏଠି, ତେଣୁ କ'ଣ କରିବ ଏଠି? ନିହାତି ଭାବେ ଆମର କଣ୍ଟିନ୍ୟୁଅସ୍ରେ ହିଁ କରିବ। ଯେତେବେଳେ while he was doing, ଯେତେବେଳେ ସେ ତାଙ୍କର ହୋମୱାର୍କ କରୁଥିଲେ, the chair was sitting and collapsed, କ'ଣ କରିବ? କଣ୍ଟିନ୍ୟୁଅସ୍ ଫର୍ମ କରିବ। ଅପସନ୍ ସି ହେବ ତାର right answer. They played chess. They played chess ପଚାରିଛି ଆମେ କେଉଁ ଆଡ଼ଭର୍ବ, କେଉଁ ଆଡ଼ଜେକ୍ଟିଭଟାକୁ କାହା ପରେ ଆମେ କାହାକୁ ୟୁଜ୍ କରିବା। They played chess yesterday in that room all day. In that room all day. Option C ହେଉଛି ଆମର right answer. C. Next question. What would you do if you dash the train? ତୁମେ କ'ଣ କରିବ ଯଦି ଟ୍ରେନ୍କୁ ମିସ୍ କରିଯିବ? ଟ୍ରେନ୍କୁ ମିସ୍ କରିଯିବ। If you miss the train. If you miss the train. ବୁଝିପାରିଲ? ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Knowledge of English language is essential. English ଲାଙ୍ଗୁଏଜଟା essential ଅଟେ। କ'ଣ ପାଇଁ ଇସେଣ୍ଟିଆଲ୍ ଅଟେ ଆମର? ନିହାତି ଭାବେ ଇଂଲିଶ ଲାଙ୍ଗୁଏଜଟା ଯେହେତୁ ଆମର କ'ଣ ଗୋଟେ ଏଜୁକେସନ୍ ପାଇଁ ଦରକାର, ହାୟର ପାଇଁ ଦରକାର, ମାନେ ଏଇଟା ଏଜୁକେସନ୍ ଗଲା, ସ୍କୁଲଟା ବି ଗଲା, ଏମ୍ପ୍ଲୟମେଣ୍ଟ ପାଇଁ ବି ଦରକାର। ଆମେ ତିନିଟା ଯାକ ପାଇଁ ଗୋଟେ ୱାର୍ଡ଼ ନେଇପାରିବା ନା ନେଇପାରିବା? ନେଇପାରିବା। ଏଜୁକେସନ୍, ଏମ୍ପ୍ଲୟମେଣ୍ଟ ପାଇଁ ଏମ୍ପ୍ଲୟମେଣ୍ଟ ଲେଖିପାରିବ। ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ, ମାନେ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଛ ପିଲାମାନେ? ଯଦି ନିହାତି ଭାବେ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ନିହାତି ଭାବେ କର। ତା ସହିତ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛ, ସମସ୍ତଙ୍କୁ ଗୋଟେ ଗୋଟେ ସେୟାର କର, ଯାହାଦ୍ୱାରା ସାରା ଅଲ୍ ଓଡ଼ିଶାରେ ସବୁ ପିଲା ଜଏନ୍ ହୋଇପାରିବେ ଏବଂ ନିହାତି ଭାବେ ଲାଭ ଉଠାଇ ପାରିବେ। ତେଣୁ ଏଇ କ୍ଲାସ୍କୁ କେବେ ହେଲେ ମିସ୍ କରନି। ବେସିକ୍ କନସେପ୍ଟ କ୍ଲାସ୍ ଆମର ଯାହା ଅଛି, ସେ କ୍ଲାସ୍କୁ ଦେଖ। ଅଟୋମେଟିକାଲି ଆରାମସେ ବେସିକ୍ କନସେପ୍ଟ କ୍ଲିୟର ହେଲେ ଆପର କ୍ଲାସ୍ରେ ନିହାତି ଭାବେ ଇଂଲିଶର ପ୍ରତି ଟପିକ୍ ଅନୁଯାୟୀ ମ୍ୟାଥମେଟିକ୍ସ, ସରି, ଇଂଲିଶର ପ୍ରତି ଟପିକ୍, ନାଉନ୍, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ ଆଉ ଆକ୍ଟିଭ୍, ପାସିଭ୍, ଡାଇରେକ୍ଟ, ଇନଡାଇରେକ୍ଟ ସବୁ ଆମେ ନୋଟ୍ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ଆପର କ୍ଲାସ୍ରେ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରି ଚାଲିବା। ବୁଝିହେଲା? One develops pronunciation with dash. ଆମେ ଯେଉଁ ଡେଭଲପ୍ ପ୍ରୋନାଉନ୍ସିଏସନ୍ ବୋଲି କହୁଛେ, ଆମର ପିଲାମାନେ ମନେ ରଖିବ, ଆମର ଚାରିଟା ସ୍କିଲ୍ ଅଛି। ଆମର କ'ଣ ପ୍ରୋନାଉନ୍ସିଏସନ୍ କଥା କହିଲା, ଆମର ଯେଉଁ ଚାରିଟା ସ୍କିଲ୍ ଅଛି, ଆମର କ'ଣ ଅଛି? LSRW। ପ୍ରଥମେ କ'ଣ ହେଲା? ଲିସନିଂ, ସ୍ପିକିଂ, ରିଡ଼ିଂ। ଏ ତିନିଟା କ'ଣ ପ୍ରୋନାଉନ୍ସିଏସନ୍ ପାଇଁ ଦରକାର। ଆଗ ସିନା ପିଲାଟା ଶୁଣିବ, ତାପରେ କହିବ, ତାପରେ ଯାଇକି ପଢ଼ିବ। ତେଣୁ ଆମେ କ'ଣ କରିବା? ପ୍ରଥମେ ଲିସନିଂ କରିବା, ସ୍ପିକିଂ କରିବା, ରିଡ଼ିଂ କରିବା। ଏଇଟା ହେଉଛି ବେଷ୍ଟ ପ୍ରୋନାଉନ୍ସିଏସନ୍ ମେଥଡ଼। ତେଣୁ ଆମର ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? One starts learning a second language at dash. ଲର୍ଣ୍ଣିଂଟା second language ଭାବେ କେଉଁଠି ଷ୍ଟାର୍ଟ କରିଥାଏ? ମୁଁ କହିଛି ଆମର ଏଜେନ୍ସି ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରାଇମେରୀ ଏଜେନ୍ସି, ଗୋଟେ ହେଉଛି ସେକେଣ୍ଡାରୀ ଏଜେନ୍ସି। ପ୍ରାଇମେରୀ ଏଜେନ୍ସି ଆମେ କାହାକୁ କହିବା? ଯେଉଁଠି ପିଲାଟା ଅଧିକ ସମୟ କଟେଇଲା, ତାକୁ ଆମେ କ'ଣ ବୋଲି କହିବା? ପ୍ରାଇମେରୀ ଏଜେନ୍ସି ବୋଲି କହିବା। କେଉଁଠି ଅଧିକ ସମୟ କଟାଏ ତାର ଆମେ ଫ୍ୟାମିଲି କହିପାରିବା। ଫ୍ୟାମିଲି କ'ଣ ହେଉଛି? ପିଲାଟା ତାର ଅଧିକ ସମୟ କଟାଉଛି, ଯେଉଁଠି ଅଧିକ ସମୟ କଟେଇଲା ପ୍ରାଇମେରୀ। ଯେଉଁଠି ପ୍ରାଇମେରୀକୁ ଛାଡ଼ିକି ଦେନ୍ ଆଉ ଯେଉଁଠିକି ଯିବ, ତାକୁ କ'ଣ ବୋଲି କହିବା? ସେକେଣ୍ଡାରୀ। ତାହେଲେ ସେକେଣ୍ଡାରୀ ଆମର କ'ଣ ହେବ ଏଠି? ଦେଖ, ସେକେଣ୍ଡାରୀ କେଉଁଟା ଅଛି? ପିଲାଟା ଆମେ କହୁଛେ ସ୍କୁଲଟା ତାର ଗୋଟେ ସେକେଣ୍ଡ ହୋମ୍। ତେଣୁ ଆମେ ସ୍କୁଲଟାକୁ ଆମେ କ'ଣ କହିପାରିବା? ତାର ସେକେଣ୍ଡାରୀ ବା ସେକେଣ୍ଡ ଲାଙ୍ଗୁଏଜ ଶିଖିବା ପାଇଁ ଆମେ ତାର ଇନଷ୍ଟିଚ୍ୟୁଟ୍ ବୋଲି କହିପାରିବା। ବୁଝିହେଲା? ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the natural order of the language skill, the final skill. କହିଛି ଆମର ଚାରିଟା ସ୍କିଲ୍ ଅଛି, ଏଲ୍ ଗୋଟେ, ଏସ୍ ଗୋଟେ, ଆର୍ ଗୋଟେ, ଡବ୍ଲୁ ଗୋଟେ। ଷ୍ଟାର୍ଟ ହେଲା ଆମର କେଉଁଥିରୁ? ଷ୍ଟାର୍ଟ ହେଉଛି ଆମର ଏଲ୍ରୁ, ତାପରେ ଏସ୍, ତାପରେ ଆର୍, ତାପରେ ହେଲା ଡବ୍ଲୁ। ଆମର ଲାଷ୍ଟ କ'ଣ ରହୁଛି? ଡବ୍ଲୁ। ଫାଇନାଲ୍ ମାନେ କ'ଣ? ଲାଷ୍ଟ। ତ ଲାଷ୍ଟ କେଉଁଟା ହେବ? ଡବ୍ଲୁ।
ଏଠି ଆଉ ଗୋଟେ ଭେରାଇଟି କ୍ୱେଶ୍ଚିନ୍ ପଚାରିପାରେ, ଆମେ କେଉଁ ସ୍କିଲ୍ଟା ସବୁଠାରୁ କଷ୍ଟ ସ୍କିଲ୍, ମାନେ ସବୁଠାରୁ ସେ ସ୍କିଲ୍ଟା ଶିଖିବା ପାଇଁ ଅଧିକ ସମୟ ଲାଗେ। ଗୋଟେ ପିଲା ଲିସନିଂ, ସ୍ପିକିଂ, ରିଡ଼ିଂ କଲା ପରେ ଆମର କ'ଣ କରିବ? ରାଇଟିଂ କରିବ। ତେଣୁ ରାଇଟିଂଟା ହେଉଛି କ'ଣ? ଫାଇନାଲ୍ ସ୍କିଲ୍ ବା ସବୁଠାରୁ କଷ୍ଟ ସ୍କିଲ୍ ବୋଲି ଆମେ କହିପାରିବା। ଦେନ୍ ଆଉ ଗୋଟେ କଥା ଏଠି ମନେ ରଖିବ, ଲିସନିଂକୁ ରିଡ଼ିଂ, ବାରମ୍ବାର କହୁଛି, ଏଇ ଉପରେ ହିଁ କ୍ୱେଶ୍ଚିନ୍ ଆସେ। ଲିସନିଂକୁ ରିଡ଼ିଂ ଦୁଇଟା ହେଲେ ରିସେପ୍ଟିଭ୍, ଆଉ ଆମର ସ୍ପିକିଂକୁ ରାଇଟିଂ ଦୁଇଟା ହେଲେ ଆମର କ'ଣ? ପ୍ରଡକ୍ଟିଭ୍ ସ୍କିଲ୍। ଏ ଦୁଇଟା ହେଲେ ରିସେପ୍ଟିଭ୍, ଏ ଦୁଇଟା ହେଲେ ପ୍ରଡକ୍ଟିଭ୍। ଜାଣି ହେଲା? ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍ କଥା କହୁଛି, which is a challenge in a diverse classroom of the language? Language ଉପରେ କେଉଁଟା ଚ୍ୟାଲେଞ୍ଜ ବୋଲି ପଚାରୁଛି। ଚ୍ୟାଲେଞ୍ଜ ମାନେ କ'ଣ? ନିହାତି ଗୋଟେ ନେଗେଟିଭ୍ ଥିବ, ତିନିଟା ଏଥିରୁ ପଜିଟିଭ୍ ଥିବ। ଦେଖିବା ତାହେଲେ। ଦେଖ, ଚାରିଟାକ ଅପସନ୍ ଦେଖିଲେ ଆମେ ଦେଖିବା କେଉଁଟା ଚ୍ୟାଲେଞ୍ଜ ବୋଲି ପଚାରୁଛି। ସମ୍ ଲର୍ଣ୍ଣର୍ସ ନିଡ୍ ସପୋର୍ଟ, ଏଇଟା ତ ଚ୍ୟାଲେଞ୍ଜ ନୁହେଁ, ସମସ୍ତେ ସପୋର୍ଟ ନିହାତି ଚାହାନ୍ତି। There is a loss peer learning, loss ମଧ୍ୟ ହେଉଛି। ରିମେନ୍ ଆଲଫ୍, ଇଏ ବି ତ ଠିକ୍ ଅଛି, କିନ୍ତୁ ଏଇଟା ଆମ ପାଇଁ ଗୋଟେ challenge. Many learners do not open and interact. ଅଧିକ ପିଲା ଲର୍ଣ୍ଣର୍ ମାନେ କ'ଣ କରନ୍ତି? ଓପନ୍ ଅପ୍ ହୁଅନ୍ତିନି, ମାନେ do not open up ମାନେ କିଛି ମାଇଣ୍ଡକୁ ଖୋଲିକରି କୁହନ୍ତି ନାହିଁ। ତେଣୁ ଆମେ କିଛି ଇଣ୍ଟରସେକ୍ସନ୍ ସୃଷ୍ଟି କରିବା ବା ତାଙ୍କ ଭିତରେ କିଛିଟା ମୋଟିଭେସନ୍ କ୍ରିଏଟ୍ କରିବା, ଯାହାଦ୍ୱାରା ସେମାନେ ଓପନଲି କହିପାରିବେ। ତେଣୁ ଏଇଟା ଆମର କ'ଣ ହେବ? ନିହାତି ଭାବେ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ବୁଝିପାରିଲ? ଅପସନ୍ ଚାରିଟା ଦେଖ, କେଉଁଟା ଅଲଗା ଖାଲି ବାହାର କର। To help the learners with difficulty to make up deficiency, the teacher should provide dash. To make the help the learner, ପିଲାମାନଙ୍କୁ ହେଲ୍ପ କରିବେ, with difficulty, ଅସୁବିଧା ସମୟରେ, make up deficiency, the teacher should provide dash. ତାଙ୍କୁ କ'ଣ ପ୍ରୋଭାଇଡ଼ କରିବେ ପିଲାମାନଙ୍କୁ ବୋଲି ପଚାରୁଛି। ଟିଚର ନିହାତି ଏଠି କ'ଣ କରିବେ? ଦେଖ, ଯେଉଁ ପିଲାମାନଙ୍କର ଡିଫିକଲ୍ଟିଜ୍ ରହିଛି, ତ ମୁଁ ଦୁଇଟା ଜିନିଷ କହିଥିଲି। ଆମେ ଗୋଟେ ପିଲାମାନଙ୍କୁ ଏଇଠି ଗୋଟେ ଅପସନ୍ ନିହାତି ସ୍କାଫୋଲ୍ଡିଂ ରହିବା କଥା। ସ୍କାଫୋଲ୍ଡିଂ ମାନେ ଟେମ୍ପୋରାରୀ ସପୋର୍ଟ, କିନ୍ତୁ ସ୍କାଫୋଲ୍ଡିଂର ଅର୍ଥ ଏଠି ପଚାରୁନି। ଦେନ୍ ପଚାରିଲା ଡିଫିକଲ୍ଟି କଥା କହିଲା, ଯେଉଁ ପିଲାମାନଙ୍କର ଜ୍ଞାନଟା କମ୍ ବା ଯେଉଁମାନେ ବିଲୋ ଷ୍ଟାଣ୍ଡାର୍ଡ଼ ପିଲାମାନେ, ତାଙ୍କୁ ଆମେ କ'ଣ ଦେବା? ରେମିଡ଼ିଆଲ୍ ଟିଚିଂ ଦେବା। କ'ଣ ଦେବା? ରେମିଡ଼ିଆଲ୍ ଟିଚିଂ ଦେବା। ତେଣୁ ରେମିଡ଼ିଆଲ୍ ଟିଚିଂ ଏଠି ନିହାତି ହେବ ଆମ ଆନ୍ସର୍। ଆମେ ଯେଉଁ ପିଲାମାନେ ଗିଫ୍ଟେଡ଼ ପିଲା, ତାଙ୍କୁ ଆମେ କ'ଣ ବୋଲି ଦେବା? ଆମେ ତାଙ୍କୁ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା। କ'ଣ ଦେବା? ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା। ପଚାରୁଛି ଡିଫିକଲ୍ଟ ପିଲାମାନଙ୍କୁ ଟିଚର କ'ଣ ଦେବେ ତାଙ୍କ ଡେଫିସିଏନ୍ସିକୁ ବଢ଼ାଇବା ପାଇଁ? ରେମିଡ଼ିଆଲ୍ ଟିଚିଂ ଦେବେ। କେଉଁ ଟିଚିଂ ଦେବେ? ରେମିଡ଼ିଆଲ୍ ଟିଚିଂ ଦେବେ। ମାନେ ଅପସନ୍ ଡି ହେଉଛି ଆମର right answer. When one listen with a purpose, it was dash. ଯେତେବେଳେ ଜଣେ ପ୍ରପୋଜ୍କୁ ନେଇକି ପଢ଼ୁଥିବ, ପ୍ରପୋଜ୍ ମାନେ କ'ଣ? ତାର ଲକ୍ଷ୍ୟ ଥିବ। ପ୍ରପୋଜ୍ କହିଲା ମାନେ ନା ଆମେ ଜଣଙ୍କୁ ଫୋକସ୍ କଲେ। କଜୁଆଲ୍ ମାନେ କ'ଣ? ଆମର ୟୁଜ୍ରେ ଆସୁଥିବ। କଜୁଆଲ୍ ତ ଭୁଲ ହେବ। ତେଣୁ ଆମେ କ'ଣ କରିବା? ଫୋକସ୍, କେବଳ ଆମେ ଲର୍ଣ୍ଣିଂ ଫୋକସ୍ କଲେ, ଗୋଟେ ପ୍ରପୋଜ୍କୁ ନେଇକି ପଢ଼ିଲେ, ତାକୁ ଆମେ କ'ଣ କହିପାରିବା? ଫୋକସ୍ ଲିସନିଂ ବୋଲି କହିପାରିବା। କ'ଣ କହିପାରିବା? ଫୋକସ୍ ଲିସନିଂ ବୋଲି କହିପାରିବା। ଅପସନ୍ ଏ ହେଉଛି ତାର right answer. Look and say method in the other name of the dash. Look ମାନେ କ'ଣ? ଦେଖିଲେ, ସେ କହିଲେ, ଦେଖିଲେ, କହିଲେ, ଦେଖିଲେ, କହିଲେ। ଏଇଟା ଆମର କେଉଁ ମେଥଡ଼ ହେବ? ଷ୍ଟୋରି ମେଥଡ଼ ତ ନୁହଁ, ଶୁଣିଲେ ଆମେ। ସେଣ୍ଟେନ୍ସ ବି କ'ଣ କଲେ? ଶୁଣିଲେ। ଆଲଫାବେଟିକ୍ ମେଥଡ଼ ହେବନି, କ'ଣ ହେବ ଆମର? ୱାର୍ଡ଼ ମେଥଡ଼। କ'ଣ କଲେ? ୱାର୍ଡ଼ଟା ଆମେ କ'ଣ କଲେ? ଦେଖିଲେ, କହିଲେ, ଦେଖିଲେ, କହିଲେ, ଦେଖିଲେ, କହିଲେ, ତ କ'ଣ ହେବ? ୱାର୍ଡ଼ ମେଥଡ଼। ବୁଝିପାରୁଥିବ ଆରାମସେ ସମସ୍ତେ। The grammar that accommodated change in language. ବର୍ତ୍ତମାନ ପିଲାମାନେ ଆମେ the grammar that accommodated change in language, ତା ଲାଙ୍ଗୁଏଜ୍ର ବର୍ତ୍ତମାନ ଚେଞ୍ଜ କରିବୁ। ପିଲାମାନେ, ଆମେ ବର୍ତ୍ତମାନ କେଉଁ ଗ୍ରାମାର ଉପରେ ଆମେ ଫୋକସ୍ କରୁଛେ? ନିହାତି ଭାବେ ଆମେ ନିହାତି ଭାବେ କାହା ଉପରେ? ଫଙ୍କସନାଲ୍ ଗ୍ରାମାର ଉପରେ। ଫଙ୍କସନାଲ୍ ଗ୍ରାମାର କ'ଣ? ଆମେ ଗ୍ରାମାରଟାକୁ ଗୋଟେ ରୁଲ୍ର ସଂସ୍ଥା ବୋଲି କୁହାଯାଏ ବା ରୁଲ୍ର ବହି ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଆମେ ଫଙ୍କସନାଲ୍ ଗ୍ରାମାର ଉପରେ ଫୋକସ୍ କରିବା। କାହା ଅନୁସାରେ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଅନୁସାରେ। କାହିଁକିନା ଫଙ୍କସନାଲ୍ ଗ୍ରାମାରରେ ପିଲାମାନଙ୍କୁ ଆମେ ରୁଲ୍ ନ ଶିଖେଇକି ରୁଲ୍ ଶିଖେଇବା, ତା ସହିତ ଆମେ କ'ଣ ଶିଖେଇବା? ତାଙ୍କ ରିଅଲ୍ ଲାଇଫ୍ ସହିତ ଆକ୍ୱେଣ୍ଟେଡ଼୍ କରିକି ଆମେ ଗ୍ରାମାର ପଢ଼ିବା ଦରକାର। ତେଣୁ ଆମେ ତାକୁ କ'ଣ ବୋଲି କହିବା? ଫଙ୍କସନାଲ୍ ଗ୍ରାମାର କହିବା। କ'ଣ କହିବା? ଫଙ୍କସନାଲ୍ ଗ୍ରାମାର ବୋଲି କହିବା। Any significant happening in a learner's life is record in dash. ଯଦି ଗୋଟେ ଲର୍ଣ୍ଣର କଥା କହିଲା, ଗୋଟେ ଲର୍ଣ୍ଣର କଥାକୁ ଆମେ ଯଦି କ'ଣ କରିବା? ରେକର୍ଡ଼ କରି ରଖିବା, ତାକୁ ଆମେ କ'ଣ ବୋଲି କହିବା? ଆନାକେଟାଲ ରେକର୍ଡ଼ କହିବା। କ'ଣ କହିବା? ଆନାକେଟାଲ ରେକର୍ଡ଼ ବୋଲି କହିବା। ପ୍ରୋଗ୍ରେସିଭ୍ ରିପୋର୍ଟ କ'ଣ? ଗୋଟେ ପିଲା ଏକ୍ଜାମ୍ ଦେଇସାରିଲା ପରେ ତାକୁ ଆମେ କ'ଣ କରୁଛେ? ତା ରେଜଲ୍ଟଟା ଆମେ ପବ୍ଲିଶ କରିକି ତାଙ୍କ ଘରକୁ କେତେ ପ୍ରୋଗ୍ରେସ୍ କରିଛି, ମାର୍କ କେତେ ରଖିଛି ପଠାଉଛେ।
ସେଇଟା ହେଲା ପ୍ରୋଗ୍ରେସିଭ୍ ରିପୋର୍ଟ ବା ପ୍ରୋଗ୍ରେସିଭ୍ କାର୍ଡ଼। ଗୋଟେ ଜିନିଷ ମନେ ରଖିବ, ଆନାଲିଟିକାଲ ରେକର୍ଡ଼ ଗୋଟେ, ଆଉ ଗୋଟେ ହେଉଛି ଆମର ରେଟିଂ ସ୍କେଲ୍ ଗୋଟେ, ଆଉ ଗୋଟେ ହେଉଛି ଆମର ପୋର୍ଟଫୋଲିଓ ଗୋଟେ। ଏ ତିନିଟା ଯାକ ଅପସନ୍ ଯେଉଁଠି ଥିବ, ଏ ତିନିଟା ଯାକୁ ଛାଡ଼ି ଦେଇକି ଆଉ ଯେଉଁଟା ଥିବ ଅପସନ୍ଟା ଅଲଗା କରିଦେବ। ମନେ ରଖିବ, ଆନାଲିଟିକାଲ ରେକର୍ଡ଼ ଗୋଟେ, ଆଉ ଗୋଟେ ହେଲା ଆମର ପୋର୍ଟଫୋଲିଓ ଗୋଟେ, ଆଉ ଗୋଟେ ହେଉଛି ଆମର ରେଟିଂ ସ୍କେଲ୍ ବା ରେଟିଂ ଲିଷ୍ଟ ବୋଲି ଆମେ କହିପାରିବା। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The modern automobile is dash. Modern automobile ଗୁଡ଼ାକ କ'ଣ ବୋଲି ପଚାରୁଛି। ଦେଖିବା ତାହେଲେ। ଯଦି ଆମେ ମଡ଼ର୍ଣ୍ଣ ଅଟୋମୋବାଇଲ୍, ସରି, ଏଗୁଡ଼ାକ ନୁହଁ, ଗୋଟେ ପ୍ୟାସେଜ୍ ଗୁଡ଼ାକ ଦେଖ। Next question, which of the following is correct? ୟାଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚାରୁଛି। ସେ କ୍ୱେଶ୍ଚିନ୍ ଗୁଡ଼ାକ ପ୍ୟାସେଜ୍ର କ୍ୱେଶ୍ଚିନ୍ ଗୁଡ଼ାକର ଦେଖିବା। ଆମେ 81 ଦେଖିବା grammar question. Which of the following is correct? ୟାଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚାରୁଛି। I have had my breakfast and the dog has its. Its ତ କେବେ ହେଲେ ହେବନି, ଏଇଟା ତ ନନ୍ ଅଫ୍ the ବି ହେବନି। ତେଣୁ ଆମେ କ'ଣ କରିବା? I have had my breakfast, the dog has its breakfast. Dog had ତ ହେବନି, ଏଇଟା କ'ଣ କରିବ? ଆପୋଷ୍ଟ୍ରଫିସ୍ ଲାଗିବ କି? ଲାଗିବନି ନା, ତେଣୁ it's କରିବ, ମାନେ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଏଠି ଇଟ୍ସଟା ଆପୋଷ୍ଟ୍ରଫିସ୍ ଯୋଗୁଁ ହେଲା ନାହିଁ, ଏଇଟା ଆପୋଷ୍ଟ୍ରଫିସ୍ ଲାଗିଛି ସେଥିପାଇଁ ହେଲା। The film was very good only. Only ୱାର୍ଡ଼ଟା ଗୋଟେ କ'ଣ ବୋଲି ପଚାରିଛି। ଆମେ ଜାଣିଛେ ଓନ୍ଲି ୱାର୍ଡ଼ଟା ଆମର କ'ଣ ଗୋଟେ, ଏଠି ଦୁଇଟା ବାକ୍ୟକୁ ଜଏଣ୍ଟ କରୁଛି ନା, ଦୁଇଟା ବାକ୍ୟକୁ ଯିଏ ଜଏଣ୍ଟ କରେ ତାକୁ ଆମେ କ'ଣ ବୋଲି କହିବା? କଞ୍ଜକ୍ସନ୍ କହିବା। ଆଡ଼ଜେକ୍ଟିଭ୍ ହେଉଛି ଆମର କ୍ୱାଲିଟିଟାକୁ ବୁଝାଉଥିବ ନାଉନ୍ର, ଆଡ଼ଭର୍ବ ହେଉଛି ଭର୍ବକୁ ଯିଏ ଆଉ ଟିକେ କ୍ୱାଲିଟି କରିବ ତାକୁ ଆଡ଼ଭର୍ବ ବୋଲି କହିବା। ଏଭ୍ରିଡେ ପ୍ରତିଦିନ dash begins at 10 and finish at 4. ପ୍ରତିଦିନ ସ୍କୁଲ କ'ଣ ହୁଏ? ଆରମ୍ଭ ହୁଏ। ସ୍କୁଲ, ଦ ସ୍କୁଲ ଆମେ କହିପାରିବା କି that school କହିପାରିବା? ସ୍କୁଲ କେବଳ କହିବ। କ'ଣ କହିବ? ସ୍କୁଲ କହିବ। Everyday school begins at 10 and finish at 4, ମାନେ ଅପସନ୍ ଏ ହେଉଛି ତାର right answer. Next question, who is Mr. Rao? I have never heard dash him. Who is Mr. Rao? Mr. Rao କିଏ ଅଟନ୍ତି? I have never heard dash him. କ'ଣ ଶୁଣିନି? I have never heard of him. ତାଙ୍କ ବିଷୟରେ ମୁଁ ଶୁଣିନି। କ'ଣ କରିବ? ଅଫ୍ ହିମ୍, ମାନେ ଅପସନ୍ ଡି ହେବ ଆମର right answer. I am looking forward dash on a picnic. I am looking forward କ'ଣ ଅଛି ଏଠି ଦେଖ, ନିହାତି କଣ୍ଟିନ୍ୟୁଅସ୍ କଥା ବୁଝାଉଛି। ଯଦି କଣ୍ଟିନ୍ୟୁଅସ୍ କହିଲା ଆମେ ନିହାତି କ'ଣ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିବା। ତାହେଲେ ଅପସନ୍ ଦୁଇଟା କଟିଗଲା। ଲୁକିଂ ଫରୱାର୍ଡ଼ ଗୋଇଂ କରିବା, ଟୁ ଗୋଇଂ କରିବା, ଟୁ ଗୋଇଂ କରିବ, ଓନ୍ଲି ଗୋଇଂ ହେବନି, ଟୁ ଗୋଇଂ। ଗୋଟେ ଆମେ ପିକନିକ୍ ବୁଲିବା ଯିବା ପାଇଁ ଭାବୁଛୁ ବୋଲି ପଚାରୁଛୁ। The teacher consider the boy very bright. କ'ଣ ପଚାରିଛି? Very bright. ଯଦି କ'ଣ ପଚାରିଲା ଏଠି କ'ଣ? Teacher consider the boy very bright. ଯଦି ଟିଚରଙ୍କର କ୍ୱାଲିଟିଟା ବୁଝାଉଛି କି? ଟିଚର ହେଇଥିଲେ ଆମେ କ'ଣ କରିଥାନ୍ତେ? ନିହାତି ଭାବେ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ କରିଥାନ୍ତେ। କିନ୍ତୁ ସେଠି କ'ଣ କରୁଛି? ବୟର କ୍ୱାଲିଟିଟାକୁ ବୁଝାଉଛି। ବୟଟା କ'ଣ ଗୋଟେ ଅବଜେକ୍ଟ। ତେଣୁ କ'ଣ କରିବ? ଅବଜେକ୍ଟ କମ୍ପ୍ଲିମେଣ୍ଟ କରିବ। କ'ଣ କରିବ? ଅବଜେକ୍ଟ କମ୍ପ୍ଲିମେଣ୍ଟ କରିବ। ବୁଝିପାରିଲ? Had I known you were coming, I had dash home ପଚାରୁଛି, ଡ୍ୟାସ୍ ବୋଲି ପଚାରିଲା। ତାହେଲେ ଏଠି କ'ଣ କରିବ? ନିହାତି ଭାବେ ଯେହେତୁ you are coming କହିଛି, ତେଣୁ will have ତ କେବେ ହେଲେ ହେବନି। କ'ଣ କରିବ? ଉଡ୍ have କରିବ। କ'ଣ କରିବ? ଉଡ୍ have state କରିବ। ମାନେ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। English act as a window on the world implies. ଇଂଲିଶଟା ସାରା ୱାର୍ଲଡରେ ଗୋଟେ ୱିଣ୍ଡୋ ଟାଇପ୍ର କାମ କରେ, କାହିଁକି ବୋଲି ପଚାରୁଛି। କାହିଁକି? ଯେହେତୁ ଇଂଲିଶଟା କ'ଣ ଗୋଟେ କନେକ୍ସନ୍ ରଖୁଛି ପିପୁଲମାନଙ୍କ ଭିତରେ, ଗୋଟେ ୟୁଏନ୍ର ଲାଙ୍ଗୁଏଜ୍ ବୋଲି ଆମେ କରିବା। ଇଂଲିଶଟା ଗୋଟେ ଗ୍ଲୋବାଲାଇଜେସନ୍ ବୋଲି ସାରା ପୃଥିବୀରେ ଗୋଟେ ଇଏ ରଖିଛି, ମାନେ ପ୍ଲେସ୍ କରୁଛି। ଆମେ କ'ଣ ଯେହେତୁ ଭ୍ୟାରିଏବଲ୍ ରହିଛି, ମାନେ ଅଲ୍ ୱାର୍ଲଡରେ ତାର development day by day, day by day grow ହେବାରେ ଲାଗିଛି, ତେଣୁ ୱାର୍ଲଡ can be known. ତେଣୁ ଇଂଲିଶଟାକୁ ସମସ୍ତେ କ'ଣ ଗୋଟେ ନୋନ୍ ଲାଙ୍ଗୁଏଜ୍ ବୋଲି ସମସ୍ତେ ଜାଣିପାରୁଛନ୍ତି। ବୁଝିପାରିଲେ ପିଲାମାନେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। One follows the oral instruction refer to the dash. ଆମେ ଯଦି କହିବା ଓରାଲ୍ ଇନଷ୍ଟ୍ରକ୍ସନ୍ କଥା କହିବା, ଓରାଲ୍ ଇନଷ୍ଟ୍ରକ୍ସନ୍ ଆମେ କ'ଣ କହୁଛେ ଏଠି ଦେଖ, ତମକୁ କହିଛି ଓରାଲ୍ ଇନଷ୍ଟ୍ରକ୍ସନ୍ ମାନେ କ'ଣ? One follows the oral instruction. Instruction ମାନେ କ'ଣ? ଫଲୋ କରୁଛି ନା। ଫଲୋ କଲା ମାନେ କ'ଣ ହେଲା? ଶୁଣିଲା। ଯଦି ପ୍ରଡ୍ୟୁସ୍ କରିଥାନ୍ତେ ଆମେ କ'ଣ କହିଥାନ୍ତେ? ସ୍ପିକିଂ କଲା। କ'ଣ କଲା? ସ୍ପିକିଂ କଲା। ଇନଷ୍ଟ୍ରକ୍ସନ୍ କହିଛି, ତେଣୁ କ'ଣ କରିବ? ଲିସନିଂ କରିବ। ସବୁଠାରୁ କଷ୍ଟ ସ୍କିଲ୍ କେଉଁଟା? ରାଇଟିଂ। ପିଲାମାନେ, ଯଦି ନିହାତି ଭାବେ ତୁମ ଭିଡ଼ିଓ ଭଲ ଲାଗୁଛି, ହେଲେ ଗୋଟେ ଗୋଟେ ଲାଇକ୍ ନିହାତି ଭାବେ କରିବ ଏବଂ ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରିବ, ଯାହାଦ୍ୱାରା ସମସ୍ତେ ନିହାତି ଭାବେ ଆମ ସହିତ ଜଏନ୍ ହୋଇପାରିବେ। ଓ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ନୋଟ୍ସ ଭିଡ଼ିଓ ପାଇବା ପାଇଁ ଜଏନ୍ ନିହାତି ଭାବେ ରୁହନ୍ତୁ। ଆରାମସେ ସବୁକିଛି ଅପଡ଼େଟ୍ ଯଥାଶୀଘ୍ର ପାଇପାରିବେ। ଯଦି ଯେତେବେଳେ ରାଇଜ୍ ଆଣ୍ଡ ଫଲ୍ ହେଉଛି, ଆମେ ତାକୁ କ'ଣ ବୋଲି କହୁଛେ? ତାକୁ ଆମେ ଇଣ୍ଟୋନେସନ୍ ବୋଲି କହୁଛେ। କ'ଣ କହୁଛେ? ଇଣ୍ଟୋନେସନ୍। ଭଏସ୍ର ରାଇଜ୍ ଆଣ୍ଡ ଫଲ୍ ହେଲେ ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟୋନେସନ୍ ବୋଲି କହିବା। କ'ଣ କହିବା? ଇଣ୍ଟୋନେସନ୍ ବୋଲି କହିବା। What is more essential at the outset case of the second language? Essential ମାନେ କ'ଣ? ସବୁଠାରୁ ଅଧିକ ଦରକାର ଆମ ସେକେଣ୍ଡ ଲାଙ୍ଗୁଏଜରେ କେଉଁଟା ବୋଲି ପଚାରୁଛି। ଆମେ କେବଳ ତ ରିପିଟେସନ୍ କେବେ ହେଲେ କରିବାନି। ତେଣୁ ଆମେ କ'ଣ କରିବା? ନିହାତି ଭାବେ ଏକ୍ସପୋଜର୍ ଦରକାର, ଜିନିଷଟାକୁ ଆମେ ଏକ୍ସପୋଜ୍ କରିବା ଦରକାର। ଏଇଟା ସେକେଣ୍ଡ ଲାଙ୍ଗୁଏଜରେ ସବୁଠୁ ଅଧିକ ଦରକାର। ମାନେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Different able or disable learners means learner with dash. ଯେଉଁ ଡିଜାବୁଲ୍ ଲର୍ଣ୍ଣର ଆମର ଅଛନ୍ତି, ତେଣୁ ସେମାନଙ୍କର କ'ଣ ଥିବ? ସ୍ପେସିଆଲ୍ କିଛିଟା ଭେରି ପୁଅର୍ ଆବିଲିଟି କି ନାହିଁ ତ? ନର୍ମାଲ୍ ତ କେବେ ହେଲେ ହେବେନି, ମେନି ଆବିଲିଟି ତ କେବେ ରହିନଥିବ। ସେମାନେ ସ୍ପେସିଆଲ୍ ଆବିଲିଟି ଥିବ, ମାନେ ସେମାନେ ଯେଉଁ କାମଟା ସ୍ପେସିଆଲି କରିପାରିବେ, ଆମେ ସେଇଟା କରିପାରିବା ନାହିଁ। ଜଷ୍ଟ ଟାଇପ୍ ଅଫ୍ ଜଣଙ୍କର ଆଖି ମନେକର ପ୍ରୋବ୍ଲେମ୍ ଅଛି, ସେ କ'ଣ କରିପାରୁଛି? ବ୍ରେଲି ଲିପିରେ ପଢ଼ିପାରୁଛି। ସିଏ ଯେମିତି ବ୍ରେଲି ଲିପିରେ ପଢ଼ିପାରିବ, ଆମେ ପଢ଼ିପାରିବା କି? ପଢ଼ିପାରିବାନି। ଏଇଟା କ'ଣ ହେବ? ସ୍ପେସିଆଲ୍ ଆବିଲିଟି। ଏଇଟା ଗୋଟେ ଜିନିଷ ମୋତେ କୁହ, ଏଠି କୋଶ୍ଚିନ୍ ମଧ୍ୟ ମୁଁ କରିଛି, ଆନ୍ସର୍ ଦେବ। ଏଠି ମୁଁ କହୁଛି, ଯେଉଁ ସ୍ପେସିଆଲ୍ ପିଲାମାନଙ୍କୁ ଯେଉଁ ଟିଚର୍ ମାନେ ପଢ଼ାନ୍ତି, ତାଙ୍କୁ କ'ଣ ବୋଲି କୁହାଯାଏ? ରିସୋର୍ସ ଟିଚର୍ ବୋଲି କୁହାଯାଏ। କେଉଁ ଟିଚର୍ କୁହାଯାଏ? ରିସୋର୍ସ ଟିଚର୍ ବୋଲି କୁହାଯାଏ। ଏ ସ୍ପେସିଆଲ୍ ପିଲାମାନଙ୍କ କେତେ ପିଲାରେ ଗୋଟେ ରିସୋର୍ସ ଟିଚର୍ ରହିବେ? ପାଖାପାଖି ଆମର 10ରୁ 12 ପିଲା। କେତେ ପିଲାରେ? 10ରୁ 12 ଜଣ ପିଲାରେ ଜଣେ ରିସୋର୍ସ ଟିଚର୍ ରହିବେ। ଏ ଯେଉଁ ସ୍ପେସିଆଲ୍ ପିଲାମାନଙ୍କର ଗୋଟେ ସ୍କୁଲ ଅଛି, ଆମର ଯେଉଁ ଟ୍ରେନିଂ ସ୍କୁଲ ଗୁଡ଼ାକର ହେଡ଼୍ ଆମର କିଏ ଅଛି? RCI ଅଛି। କିଏ ଅଛି? RCI, Rehabilitation Council of India ଅଛି। କିଏ? Rehabilitation Council of India. ଦ୍ୱିତୀୟ କଥା ଆଉ ଗୋଟେ କହିବି, ଆମର ଯେଉଁ ଟିଚିଂ ଗୁଡ଼ାକ ରହିଛି, ଆମର ତିନି ପ୍ରକାର ରହିଛି। କ'ଣ ରହିଛି? ଗୋଟେ ହେଲା ସ୍ପେସିଆଲ୍ ସ୍କୁଲ ଟିଚର୍ ଆମେ କହିପାରିବା ଏଜୁକେସନ୍, ଗୋଟେ ହେଉଛି ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଆଉ ଗୋଟେ ହେଉଛି ଆମର ଇନକ୍ଲୁସିଭ୍ ଏଜୁକେସନ୍। ସ୍ପେସିଆଲ୍ କ'ଣ ହେବ? କେବଳ ଏଇ ଅନ୍ଧ, ମୂକ, ବଧିର ପିଲାମାନେ ବା ସ୍ପେସିଆଲ୍ କ୍ୟାରେକ୍ଟର ପିଲାମାନେ ପଢ଼ିବେ। ସେଟାକୁ ଆମେ କ'ଣ ବୋଲି କହିବା? ସ୍ପେସିଆଲ୍ ଏଜୁକେସନ୍ ବୋଲି କହିବା। କିନ୍ତୁ ଆମେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କ'ଣ କହିବା? ଏଠି ବୋଥ୍ ସ୍ପେସିଆଲ୍ ପଢ଼ୁଥିବେ ଏବଂ ନର୍ମାଲ୍ ପିଲାମାନେ ପଢ଼ୁଥିବେ। ମାନେ ସ୍ପେସିଆଲ୍ ପିଲାମାନଙ୍କ ପାଇଁ ରିସୋର୍ସ ଟିଚର୍ ଥିବେ, ନର୍ମାଲ୍ ପିଲାମାନଙ୍କ ପାଇଁ ଏ ନର୍ମାଲ୍ ଟିଚର୍ ଥିବେ। ତେଣୁ ଆମେ ଏଠି ସ୍ପେସିଆଲ୍ ପିଲାଙ୍କ ଉପରେ ଟିକେ ଅଧିକ ଫୋକସ୍ଟା ରହିବ। ବୁଝିପାରିଲ? ଏଠି ଯେଉଁ କହିଲି ଇନକ୍ଲୁସିଭ୍ରେ କ'ଣ ହେବ? ସେଇ ସ୍ପେସିଆଲ୍ ପିଲା ପଢ଼ିବେ, ତା ସହିତ ନର୍ମାଲ୍ ପିଲା ପଢ଼ିବେ ଏବଂ ବୋଥ୍ ସମସ୍ତଙ୍କୁ ସମାନ ଫୋକସ୍ଟା ଦିଆଯିବ। ବୁଝିପାରିଲ? ତିନି ପ୍ରକାର education: special education, integrated, inclusive. Okay, clear? Doubt clear? ଆରାମସେ ବୁଝିପାରୁଥିବ। Diversities in the classroom can be minimized by dash. ଆମେ କେମିତି ଦେଖ, ଚାରିଟା ଅପସନ୍ ଦେଇଛି, ନିହାତି ଭାବେ ତିନିଟା ଅପସନ୍ ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍ ଥିବ। ଆରାମସେ ବୁଝିପାରୁଛୁ କେମିତି ଡାଇଭର୍ସିଟିଟାକୁ ଆମେ କିଭଳିଆ, ବିବିଧତାଟାକୁ ଆମେ କିଭଳି ଭାବେ ମିନିମାଇଜ୍ କରିବା ବୋଲି ପଚାରୁଛି। Helping learners to open up, ଲର୍ଣ୍ଣରମାନଙ୍କୁ open up କରିବା, ତାହେଲେ କ'ଣ ମିନିମାଇଜ୍ କରିପାରିବା? କରିପାରିବାନି ତ। ରେକଗ୍ନାଇଜିଂ କରିବା ହେବନି। ରେସ୍ପନ୍ସକୁ ଆକ୍ସେପ୍ଟିଂ କରିବା, ଆମେ କ'ଣ କରିବା? ପିଅର ଲର୍ଣ୍ଣିଂକୁ ନିହାତି ଭାବେ କ'ଣ କରିବା? ଆକ୍ସେପ୍ଟ କରିବା। ଏନକରେଜିଂ, ଯଦି ସମସ୍ତେ ମିଶିକି ପଢ଼ିଲେ ତାହେଲେ କ'ଣ ହେବ? ତିନିଟାକ ଠିକ୍ ରହୁଛି, କିନ୍ତୁ ଏନକରେଜିଂ ପିଅର ଲର୍ଣ୍ଣିଂଟା ବେସିକାଲି କହୁଛି, ପିଲାମାନେ ସମସ୍ତେ ମିଶିଗଲେ ଲର୍ଣ୍ଣିଂଟା କ'ଣ ହେବ? ଇଜି ହେବ ଏବଂ ସମସ୍ତେ ସହଜରେ ନିହାତି ଭାବେ ଶିଖିପାରିବେ। ତିନିଟା ଯାକ ଯେତେ ଠିକ୍ ହେଲେ ମଧ୍ୟ ସବୁଠାରୁ ଅଧିକ ଫୋକସ୍ ହେଉଛି ଏଇଟା ଉପରେ, ଏନକରେଜିଂ ପିଅର ଲର୍ଣ୍ଣିଂ। ବୁଝିପାରିଲ? ପଚାରିଲା ଏଠି ଦେଖ, ରିସେପ୍ଟିଭ୍ ସ୍କିଲ୍ କହିଛି, LSRW। LR ଦୁଇଟା କହିଲେ ରିସେପ୍ଟିଭ୍, SW ହେଲେ productive. A receptive skill help in dash. କେଉଁଥିରେ ହେଲ୍ପ କରିଥାଏ ବୋଲି ପଚାରୁଛି। କେଉଁଥିରେ ହେଲ୍ପ କରିବ? ନିହାତି ଭାବେ ଦୁଇଟା ଜାଗାର କାମ କ'ଣ? ପ୍ରୋନାଉନ୍ସିଏସନ୍ କରୁଛି ନା ଇମୋସନ୍କୁ ଏକ୍ସପ୍ରେସ୍ କରିବ କି? ଲିସନିଂରେ ତୁମେ ଇମୋସନ୍ କହିପାରିବ? କହିପାରିବନି। କମ୍ୟୁନିକେସନ୍ ଖାଲି କ'ଣ କରିବ? ସ୍ପିକିଂରେ କମ୍ୟୁନିକେସନ୍ ପାଇଁ ନା ଆଉ କ'ଣ? ହ୍ୟାଣ୍ଡ ରାଇଟିଂ ତ ରାଇଟିଂ କଥା ଆସିଲା ହାରି। ଆମେ କ'ଣ କରିବା? ପ୍ରୋନାଉନ୍ସିଏସନ୍ ପାଇଁ ଆମେ କ'ଣ କରିବା? ଲିସନିଂ ଆଉ ରିଡ଼ିଂ ଦୁଇଟା ଯାକର ୟୁଜ୍ କରିବା। ବୁଝିପାରିଲ? ଅପସନ୍ ସି ହେଉଛି ଆମର right answer. What are the component of the good spelling skill? Good ଆମର ଯେଉଁ କମ୍ପୋନେଣ୍ଟ ଗୁଡ଼ାକ କ'ଣ ବା ତା'ର ଫ୍ୟାକ୍ଟର ଗୁଡ଼ାକ କ'ଣ ବୋଲି ପଚାରୁଛି। ତାହେଲେ କ'ଣ କରିବ ଫ୍ୟାକ୍ଟର ଗୁଡ଼ାକ? ନିହାତି ଭାବେ ଦେଖ, ପ୍ରୋନାଉନ୍ସିଏସନ୍ ନିହାତି ଭାବେ ରହିବ, ସ୍ପିକିଂରେ ଷ୍ଟ୍ରେସ୍ ବି ରହିବ, ଇନୋଟେସନ୍ ବି ରହିବ। ତେଣୁ କ'ଣ ହେବ? ଆମ ଭଏସ୍ର ମଧ୍ୟ କ'ଣ ଅପ୍ ଡାଉନ୍ ରହିବ ନା। ତେଣୁ ଆମର ତିନିଟା ଯାକ ହେବ ଆଉ ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଦେନ୍ ପଚାରିଛି, writing is a process of the dash. Writing is a process of the dash. Encoding, decoding ଯେତେବେଳେ କହିଲା, ଏନକୋଡ଼ିଂ ଡିକୋଡ଼ିଂ ଆମର କ'ଣ ରାଇଟିଂରେ ଅଛି? ଅଛି ପିଲାମାନେ? ଡିକୋଡ଼ିଂ ଅଛି, ଏନକୋଡ଼ିଂ ଅଛି କି? ଏନକୋଡ଼ିଂ ନାହିଁ। ତାହେଲେ ଆମେ କ'ଣ କରିବା? ଡିକୋଡ଼ିଂ କରିବ। Writing is a process of the decoding. Option C ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Carry the box downstair. Carry the box downstair. Down ଷ୍ଟେୟାରଟା ଆମେ କ'ଣ ବୋଲି କହିବା? କ'ଣ ହେବ ପିଲାମାନେ? ଡାଉନ୍ ଷ୍ଟେୟାରଟା ଅପସନ୍ ଦିଅ। ଡାଉନ୍ ଷ୍ଟେୟାରଟା କ'ଣ କରୁଛି? ଏଇଟା ହେଲା ତାର ଗୋଟେ କମ୍ପ୍ଲିମେଣ୍ଟଟା ନା। ସବଜେକ୍ଟକୁ ବୁଝାଉଛି କି? ସବଜେକ୍ଟକୁ ବୁଝାଉନି। ନା, କ'ଣ କରିବା? କମ୍ପ୍ଲିମେଣ୍ଟ କରିବ। କ'ଣ କରିବ? କମ୍ପ୍ଲିମେଣ୍ଟ। ବୁଝିପାରିଲ? There is no need dash you to worry. There is no need, ଦରକାର ନାହିଁ। କ'ଣ କରୁଛି? No need for you to worry, ତୁମେ ବ୍ୟସ୍ତ ହେବା କିଛି ଦରକାର ନାହିଁ ବୋଲି ପଚାରୁଛି, ଦୁଃଖ କରନି ବୋଲି ପଚାରୁଛି। କ'ଣ କରିବ? ଫର୍। କ'ଣ କରିବ? For. She has lived, adjective ଗୁଡ଼ାକ କେମିତି ୟୁଜ୍ କରୁଛି ଦେଖ। She has lived dash. She has lived, କେଉଁଠି ରୁହନ୍ତି ସେମାନେ? ଲିଭ୍ଡ ହାପିଲି, ଖୁସିରେ ରୁହନ୍ତି। All her life in that house, ସେଇ ଘରେ ସେମାନେ ଖୁସିରେ ରୁହନ୍ତି। ହାପିଲି କରିପାରିବ? ନାଇଁ, ଅଲ୍ ହର୍ ଲାଇଫ୍ ତ ହେବନି, ଏଇଟା ହେବ। ହାପିଲି ଇନ୍ that house, ସେଇ ଘରେ ଖୁସିରେ ରୁହନ୍ତି ହାପିଲି। ଅପସନ୍ ବିଟା ହେବ ପିଲାମାନେ। କେଉଁଟା ଠିକ୍ ହେବ? ଅପସନ୍ ବିଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। I rent a or an house. ଆମେ I rent କିଣିବା, ଭଡ଼ା ଦେଉଛୁ ନା, ଆମେ ଭଡ଼ା ଦେଉଛେ ଯେଉଁ କ'ଣ କରୁଛୁ ତାହେଲେ ଆମେ ଏ ଅର୍ ଆନ୍ ୟୁଜ୍ କରିବା ପାଇଁ ଦେଇଛି। ତାହେଲେ ଆମେ କ'ଣ କରିପାରିବା ନିହାତି ଭାବେ ଏଠି? I rent large, କ'ଣ କରିବା? Large old furnished house. Large old furnished house. ଏଥିରେ ଦେଖ, ଗୋଟେ କ୍ୱେଶ୍ଚିନ୍ ସବୁଥିରେ ପଚାରୁଛି, ତେଣୁ ଆରାମସେ ଦେଖ, ଭିଡ଼ିଓକୁ ଟୋଟାଲି କ୍ଲିଅରଲି ଦେଖ, ଡାଉଟ୍ ବୋଲି କିଛି ହିଁ ରହିବନି। I must go now. I promise dash late. I must go now, ମୁଁ ଯିବାକୁ ପଡ଼ିବ। I must promise, କ'ଣ କରିଛି? ପ୍ରୋମିସ୍ କରିଛି। ତାହେଲେ କ'ଣ କରିବ ନିହାତି? ଯଦି ପ୍ରୋମିସ୍ କରିଛି, I promise not to be late. Promise କରିଛି not to be late, late ନ ହେବା ପାଇଁ, not two B late କରିବ। ଅପସନ୍ ବି ହେବ ତାର right answer. Even though I am 80, I dash my childhood days every very clear. Even though I am 80, ଯେହେତୁ 80 ବର୍ଷ ହେଇଛି, ତେଣୁ ଏଠି କ'ଣ କରୁଛି ସେ ନିହାତି ଭାବେ? ରିମେମ୍ବର, ମୋର ମନେ ପଡ଼ିଯାଉଛି। I remember ନୁହଁ, ରିମେମ୍ବର କେବଳ କରିବ। ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ? If there had been time, I dash it. If there had been time, ଯଦି ସେ ଟାଇମ୍ଟା ଥାଏ, ତାହେଲେ ମୁଁ କ'ଣ କରିବି ନିହାତି ଭାବେ? I would do it. I would do it, ସେ କାମଟା କରିଦେବି। I would do it. Option D ହେଉଛି ତାର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ଆଙ୍କ ଭିତରୁ ପଚାରିଛି କେଉଁଟା କରେକ୍ଟ, ରାଇଟ୍ କେଉଁଟା ବୋଲି ପଚାରୁଛି। ଦେଖିବା। Can you help you sir? କେବେ ତ କ୍ୱେଶ୍ଚିନ୍ ମାର୍କ ରହିବ, ମାନେ ଏଇଟା ଭୁଲ, ଏଇଟା ତ ଭୁଲ ବାହାରିଲା। Can you help you sir? Can I help you sir? Asked the shop assistant. ଦେଖ ତାହେଲେ କେଉଁଟା ଅଲଗା ହେଉଛି ଆଙ୍କ ଭିତରୁ। ଦେଖ, ଯେତେବେଳେ ସାର୍ କହୁଛି, ନିହାତି ସାର୍ଟା କ'ଣ ହେବ? ଏସ୍ଟା କ୍ୟାପିଟାଲ ହେବ ନା କ୍ୟାପିଟାଲ ହେବନି? ହେବା କଥା। କିନ୍ତୁ ଏଠି କ'ଣ ହେଇଛି? ସ୍ମଲ୍ ହେଇଛି। ଆମର କେଉଁଟା ଠିକ୍ ହେବ? ଅପସନ୍ ଆମର ଏ ହେବ ନା ବି ହେବ? ନା, ସାର୍ ତ କ୍ୟାପିଟାଲ ହେବନି କେବେ ହେଲେ। ଏ ଠିକ୍ ହେବ, ଠିକ୍ ଅଛି। କ୍ୟାପିଟାଲ ହେବନି କେବେ ହେଲେ ଆମ ରୁଲ୍ରେ। ଆମର କ'ଣ କରିବ? ଅପସନ୍ ଏ ଆମର ନିହାତି ଏବେ ଠିକ୍ କରିବ। କ୍ୱେଶ୍ଚିନ୍ ନମ୍ବର 90 ଦେଖ, ପଚାରିଛି ଏଇ ଇଡ଼ିୟମଟାର ଅର୍ଥଟା କ'ଣ ହେବ? Put the cart before the horse. Put the cart before the horse ପଚାରିଛି, କ'ଣ ହେବ ତାହେଲେ? ଦେଖ, ଚାରିଟାକ ଠିକ୍ ହେବ, ଅଲ୍ the option ଠିକ୍ ହିଁ ହେବ। Do thing in wrong order, ଭୁଲ କାମ କରିବା। Put the second and less important first, ମାନେ ସେକେଣ୍ଡଟାକୁ ପୁଟ୍ କରିକି ଫାର୍ଷ୍ଟଟାକୁ ଇମ୍ପୋର୍ଟାଣ୍ଟ ଦେବାନି, ଏଇଟା ତ ନିହାତି ନେଗେଟିଭ୍ ବୁଝାଉଛି। ନ୍ୟାଚୁରାଲ୍ ଅର୍ଡ଼ରକୁ ରିଭର୍ସ କରିବା, ଏଇଟା କେଉଁଟା ହେବ? ତିନିଟାକ ହିଁ ଠିକ୍ ଅଛି, ମାନେ ଅଲ୍ ଅଫ୍ the ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା, ଦେଖ, ଗୋଟେ ମଲ୍ଟିଲିଙ୍ଗୁଆଲ ଉପରେ ନିହାତି ଗୋଟେ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପିଲାମାନେ ଆସୁଛି। Multilingual character of India has made English. ଇଂଲିଶଟା ଗୋଟେ ଆମର କେଉଁ ପ୍ରକାର ଲାଙ୍ଗୁଏଜ୍ ରହିଛି କହିଛି ପିଲାମାନେ? ଇଂଲିଶଟା ଆମର ଗୋଟେ ଲିଙ୍କ ଲାଙ୍ଗୁଏଜ୍। କେଉଁ ଲାଙ୍ଗୁଏଜ୍? ଲିଙ୍କ ଲାଙ୍ଗୁଏଜ୍ ଇଂଲିଶଟା ଗୋଟେ ଆମର। ବୁଝିପାରିଲ? ଅଡ଼ିଏବୁଲ୍ ସାଉଣ୍ଡ ଆର୍ ପ୍ରଡ୍ୟୁସ୍, କ'ଣ କହିଛି? ପ୍ରଡ୍ୟୁସ୍ କଥା କହିଲା। ଆମେ ଯଦି ଲିସନିଂ କରୁଛେ, LSRW, W ତ ସାଉଣ୍ଡ କଥା ନାହିଁ, ଏ ତିନିଟା ଜାଗାରେ ସାଉଣ୍ଡ ଆସିବ। ଲିସନିଂରେ ଆମେ କ'ଣ ଶୁଣିଲେ, ଆମେ ପ୍ରଡ୍ୟୁସ୍ କଲେ କି ଆମେ କ'ଣ କଲେ? ରିସେପ୍ଟିଭ୍ କଲେ।
ତେଣୁ କ'ଣ କରିବ? SR ମାନେ speaking and reading. Option A ହେବ ତାର right answer. Speaking in reading depends upon dash. ଆମେ ଯେଉଁ ସ୍ପିଡ଼ଟା, ସରି, ସ୍ପିଡ଼ଟା କହୁଛି, ଆମେ କେତେବେଳେ ହେବ? ଆମେ ଯେତେ ଶୀଘ୍ର କ'ଣ କରିପାରିବା, ଚୁଙ୍କିଂ ନୁହଁ, ଯେତେ ଶୀଘ୍ର ଆମେ କ'ଣ କରିପାରିବା, ଦେଖିପାରିବା। ଆମ I ସ୍ପାନ୍ଟା ଯେତେ ସ୍ପିଡ଼ ଥିବ, ତା ଅନୁସାରେ ଆମର କ'ଣ ହେବ, ସେତେ ଆମେ ସ୍ପିଡ଼ଲି କହିପାରିବା। ତେଣୁ ଆମେ କ'ଣ ହେବ? I span. କ'ଣ କରିବ? I span. Option C ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Principles followed for selection and gradation of structure dash. ଆମେ ଯେଉଁ ପ୍ରିନ୍ସିପଲ୍ ଫଲୋ କରୁଛି, ତା ଷ୍ଟ୍ରକ୍ଚର ଆମର କେତେଟା ଅଛି? ଚାରିଟା ଅଛି ନା? କ'ଣ କ'ଣ ଅଛି ଆମର? LSRW, ଚାରିଟା ସ୍କିଲ୍ କଥା କହିଲା। ବୁଝିପାରିଲ? One who can learn with the help of the movement and touch. Movement ଆଉ ଟଚ୍ରେ କହିଥିଲେ ପିଲାମାନେ, ଯଦି ମୁଭମେଣ୍ଟ ଆଉ ଟଚ୍ କଥା କହିଲା, ତାକୁ ଆମେ କ'ଣ ବୋଲି କହିବା? ଯଦି ଓନ୍ଲି ଟଚ୍ କହିଥାନ୍ତ, ତେଣୁ କ'ଣ କହିଥାନ୍ତ? ଭିଜୁଆଲ୍ ଲର୍ଣ୍ଣର କହିଥାନ୍ତ। ଯଦି ଆମର କ'ଣ କହିଛି, ମୁଭମେଣ୍ଟ ଆଉ ଟଚ୍ କଥା କହିଲା, ଆମେ କ'ଣ କରିବ? ଟେକ୍ଟାଇଲ୍ ଲର୍ଣ୍ଣର କହିବ। ଏଇଟା ଲେଖିଦିଅ ଟିକେ ଖାତାରେ ଟିକେ। କ'ଣ କରିବ? ଟେକ୍ଟାଇଲ୍ ଲର୍ଣ୍ଣର କହିବ। କେଉଁ ଲର୍ଣ୍ଣର କହିବ? ଟେକ୍ଟାଇଲ୍ ଲର୍ଣ୍ଣର କହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is not appropriate for technique in a diverse classroom? Diverse classroom ର most appropriate technique ବୋଲି ପଚାରିଛି। କ'ଣ କରିବ ତାହେଲେ ଏଠି ଦେଖ ଟିକେ। ଲର୍ଣ୍ଣର୍ସକୁ ଆମେ ପ୍ରୋବ୍ଲେମରେ ବସେଇବା କି? ନାହିଁ ତ। ଆମେ କେବଳ କଣ୍ଟ୍ରୋଲ କରି ରଖିବା? ନାହିଁ। ଆମେ ଡିଫିକଲ୍ଟି ଗୁଡ଼ାକୁ ମ୍ୟାନେଜ୍ ପିଲାମାନଙ୍କୁ ଦେବା ମ୍ୟାନେଜ୍ କରିବା ପାଇଁ? ନାହିଁ ତ। ଆମେ କ'ଣ କରିବା? ଆବଷ୍ଟ୍ରାକ୍ଟରୁ କନକ୍ରିଟକୁ ଯିବା। ଏଇଟା ମୋଷ୍ଟ ଆପ୍ରୋପ୍ରିଏଟ୍ ଟେକ୍ନିକ୍, ସବୁଠାରୁ ଡିଫରେଣ୍ଟ ଟେକ୍ନିକ୍ ଗୋଟେ। ଆମର ପିଲାମାନେ ଚାରିଟା ଷ୍ଟେଜ୍ ଅଛି: ସେନ୍ସରି ମୋଟର ଗୋଟେ, ପ୍ରି ଅପରେସନାଲ୍ ଗୋଟେ, କଂକ୍ରିଟ୍ ଗୋଟେ, ଫର୍ମାଲ୍ ଗୋଟେ। ଏଠି କ'ଣ ସେନ୍ସ ଅର୍ଗାନ କାମ ଗୁଡ଼ାକ ହେଇଥାଏ। ଏଠି ଇରିଭର୍ସିବିଲିଟି ଅଫ୍ ଥିଙ୍କିଂ ଥିବ, ଏଠି ରିଭର୍ସିବିଲିଟି ଅଫ୍ ଥିଙ୍କିଂ ହେବ, ଏଠି ହାଇପୋଥେଟିକାଲ ରିଜନିଂ ଆସିବ। ଏଇଟା ହେଲା 0ରୁ 2 ଇୟର୍, ଏଇଟା ହେଲା 2ରୁ 7 ଇୟର୍, ଏଇଟା ହେଉଛି 7ରୁ 11 ଇୟର୍, ଇଏ ହେଲା 11 ଇୟର୍ରୁ ଅପୱାର୍ଡ଼। ପଚାରିପାରେ, ପ୍ରି ଅପରେସନାଲର ଅନ୍ୟ ନାଁଟା କ'ଣ? ୟାର୍ଲି ଚାଇଲ୍ଡହୁଡ଼। କ'ଣ? Early childhood. Concrete ଅନ୍ୟ ନାଁଟା କ'ଣ? Later childhood. କ'ଣ ଚାଇଲ୍ଡହୁଡ଼? Later childhood. Formal ଅନ୍ୟ ନାଁଟା କ'ଣ? ଆବଷ୍ଟ୍ରାକ୍ଟ ବୋଲି କହିପାରିବା। କ'ଣ କହିପାରିବା? ଆବଷ୍ଟ୍ରାକ୍ଟ ବୋଲି ଆମେ କହିପାରିବା। ବୁଝିପାରୁଛ? For development of listening and speaking skill, the most essential lessons are dash. ଯଦି ଆମେ ଡେଭଲପମେଣ୍ଟ କଥା କହିବା କାହାର, ଲିସନିଂ ଆଉ ସ୍ପିକିଂ ସ୍କିଲ୍କୁ ବଢ଼ାଇବା ପାଇଁ ସବୁଠାରୁ ଇସେଣ୍ଟିଆଲ ଜିନିଷ ଆମର କେଉଁଟା? ନିହାତି ଭାବେ ଲିସନିଂ ମାନେ ଶୁଣିବ, ସ୍ପିକିଂ ମାନେ କହିବ। ତେଣୁ ଆମେ କ'ଣ କରିବା? ରାଇମ୍ରେ କରିପାରିବା, ଆକ୍ସନ୍ ସଙ୍ଗରେ କରିପାରିବା, ରୋଲ୍ ପ୍ଲେ ବି କରିପାରିବା। କାଳି ଯେଉଁଠି ତ ଅଧିକ ଅଛି ମାରିବ। ଆଉ OTET, CTET, OSSTET ପରୀକ୍ଷାରେ କାଳିର ପିଲା ଟିକେ ଗୁରୁତ୍ୱ ବୁଝିବରେ। କାଳିଟା ତମର, କାଳି ପଇସା ଦେଇକି ତମେ ପରୀକ୍ଷା ଦେଉଛ, ବିନା ଟେନସନ୍ ମାରିବ। କାଳି ଅଧିକ ଯେଉଁଠି ଅଛି ଗୁରୁତ୍ୱ ବୁଝ, କାଳିର ଟିକେ ମହତ୍ଵ ବୁଝ। Reading as a multilingual skill include the skill of the dash. ରିଡ଼ିଂରେ ଆଉ କ'ଣ କ'ଣ ସ୍କିଲ୍ ରହୁଛି? ଆମର ଚାରିଟା ସ୍କିଲ୍ ଅଛି, LSRW। ରିଡ଼ିଂଟା ଏଠି ଆସିଲା ହାରି, ତେଣୁ ଆଉ କ'ଣ ରହିଲା? ଲିସନିଂ, ସ୍ପିକିଂ, ରାଇଟିଂ। ବୁଝିପାରିଲ? ଲିସନିଂ, ସ୍ପିକିଂ, ରାଇଟିଂ ମାରିବ। ଆଉ କ'ଣ ଆଉ କହିବାର ଅଛି? ଏତେ ଦିନ ପରେ ଆମେ ଖୋଜିକି ତାକୁ ପାଇଛେ, ଅଭୁଲା ଜହ୍ନ ଆମର ଗୋଟେ ଇଏ। ଆଉ ଛାଡ଼ିବନି ହେଲେ ଛାଡ଼ିବନି, ଯେଉଁଠି ଥିବ ମାରି ପକେଇବ, ଆରାମସେ ମାରିବ। Assessment ultimately aims at dash. ଆସେସମେଣ୍ଟଟା ultimately ତାର ଏମ୍ କ'ଣ ରଖିଥାଏ ବୋଲି ପଚାରୁଛି। ସଦାବେଳେ କ'ଣ କରିବ? ମେଜରିଂ କରିବ କି? ଲେଭେଲିଂ ତ କେବେ ହେଲେ କରିବନି। ଆମେ କ'ଣ ଟାଇଟ୍ ଲେସନ୍ କରିବ? ଟେଷ୍ଟିଂ ସଦାବେଳେ କରିବ? ନାହିଁ ତ। ଡ୍ରବ୍ୟାକ୍ କେବେ ହେଲେ କରିବନି। ଆମେ କ'ଣ କରିବ? କ୍ୱାଲିଟି ବଢ଼େଇବ। ଲର୍ଣ୍ଣିଂର ସଦାବେଳେ କ୍ୱାଲିଟିଟା ବଢ଼େଇବା ପାଇଁ ଚେଷ୍ଟା କରିବ। ପ୍ରାୟ ଟ୍ରାଏ ଟୁ ଟ୍ରାଏ ମାନେ back to back, back to back ନିହାତି ଭାବେ ଏକ୍ଜାମ୍ ଦେବ ଏବଂ ନିହାତି ଭାବେ ଚେଷ୍ଟା କରିବ ଇମ୍ପ୍ରୁଭ୍ କରିବା ପାଇଁ, ଲର୍ଣ୍ଣିଂଟା କେମିତି ଇମ୍ପ୍ରୁଭ୍ ହେବ। ତେଣୁ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The path was muddy, we are afraid to dash. ପାଥଟା କ'ଣ ଏଠି? ମଡି। ମଡି ମାନେ କ'ଣ ଅଛି? କାଦୁଅ ଅଛି। We are afraid to, ଆମେ ପଡ଼ିଯିବା ବୋଲି ଆଫ୍ରେଡ୍ ରହୁଛି। ତେଣୁ କ'ଣ? We had afraid to of falling. Of falling, ପଡ଼ିଯିବି ବୋଲି ମୋର କ'ଣ ହେଉଛି? ଭୟ ରହୁଛି। The car ran dash. The କାର୍ଟା କେମିତି ଯାଉଛି? ଆମ କାର୍ଟା, car ran to Chandipur. କେଉଁଠି ଯାଉଛି? ଚାନ୍ଦିପୁରକୁ ଯାଉଛି। ସ୍ମୁଥଲି ଯାଉଛି। କେମିତି ଯାଉଛି? Smoothly on the way of yesterday. Option A ହେଉଛି ତାର right answer. I don't like fish and don't like meat either. Either ପଚାରିଲା। ଏଇଦରଟା ଏଠି ଆମର କ'ଣ କରୁଛି? ଗୋଟେ କ୍ୱାଲିଟିକୁ ବୁଝାଉଛି ଆମର ଭର୍ବର। ତାକୁ କ'ଣ ବୋଲି କହିବା? ଆଡ଼ଭର୍ବ ବୋଲି କହିବା। କ'ଣ କହିବା? ଆଡ଼ଭର୍ବ ବୋଲି ତାକୁ ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। We are good friends. ଆମେ ଭଲ ସାଙ୍ଗ।
We dash each other for a long time. We have good friends. ଆମେ ଗୁଡ୍ ଫ୍ରେଣ୍ଡସ୍ ଅଟୁ। We dash each other କ'ଣ କରିବା ଆମେ ଏଠି? We know ତ କରିବାନି, ଆମେ କ'ଣ କରିବା ତାହେଲେ ଆମେ ଏଠି? We have known, have ଲଗେଇବ, have ଲଗେଇ ଭର୍ବର ଥାର୍ଡ଼ ଫର୍ମ କରିବ, ନୋନ୍ you known କରିବ, known you known. Option B ହେଉଛି ତାର right answer. He would have passed the exam if he dash harder. ଯଦି କ'ଣ କରିଥାନ୍ତା? If he had, ଯଦି ସେ ଏକ୍ଜାମଟା ପାସ୍ କରିଥାନ୍ତା, ଯଦି ସେ କଷ୍ଟ ପରିଶ୍ରମ କରିଥାନ୍ତା, hard worked, hard worked. Option C ହେଉଛି right answer. Which of the following is right? ଆଙ୍କ ଭିତରୁ କେଉଁଟା ଠିକ୍ ବୋଲି ପଚାରୁଛି। ମନେ ରଖ, tell me what your name is, what your name is, question mark ତ ହେବନି। କ'ଣ କରିବ? ଅପସନ୍ ବି, ଅପସନ୍ ବିଟା ଠିକ୍ ଅଛି। ଡବ୍ଲ୍ୟୁ ଏଚ୍ ଯଦି ଫାଷ୍ଟ ଥାନ୍ତା, ଆମେ କ'ଣ କ୍ୱେଶ୍ଚିନ୍ ମାର୍କ କରିଥାନ୍ତ। ପଚାରିଲା ବ୍ଲାକ୍ ସିପ୍, କ'ଣ ପଚାରିଛି? ବ୍ଲାକ୍ ସିପ୍ କହିଛି ପିଲାମାନେ, କାଳିର ମହତ୍ତ୍ୱ ବୁଝିବ। OTET CTET ପରୀକ୍ଷା, କାଳିର ଟିକେ ମହତ୍ତ୍ୱ ବୁଝ। ଯେଉଁଠି କାଳି ଅଧିକ ଥିବ, ୟୁଜ୍ ହେଇଥିବ, ମାରି ପକେଇବ। ଅଲ୍ the above ଅଛି, ମାରିବ। ତେଣୁ ଆରାମସେ କହିଲି, କେବଳ ଟ୍ରିକ୍ସ ପଢ଼, ପ୍ଲାନିଂ ଭିଡ଼ିଓ ଦେଖ, ସିଓର ସର୍ଟ କ୍ୱାଲିଫାଏ ହେବ। ତେଣୁ ଯଦି ଚ୍ୟାନେଲ୍ ନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିବ ଏବଂ ଯଦି ସାଙ୍ଗମାନେ କୌଣସି ଅସୁବିଧା ହେଉଛନ୍ତି, ପର୍ସନାଲି ତାଙ୍କୁ ଜଏନ୍ କରିବାରେ ସାହାଯ୍ୟ କର। ତା ସହିତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବ। ଆଶା କରୁଛି ସମସ୍ତେ କ୍ଲିୟରଲି ଭଲସେ ବୁଝିଥିବେ। ଏଠି ଆମେ 60 ମିନିଟ୍ରେ, 56 ମିନିଟ୍ରେ, 60 ମିନିଟ୍ ବି ହେଇନି, 56 ମିନିଟ୍ରେ 120 କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ତାହେଲେ ମୋର ପ୍ରିୟ ପିଲାମାନେ, ସମସ୍ତେ ନିହାତି ଭାବେ ଏକ୍ଜାମ୍ ପାଇଁ ପ୍ରିପେୟାର ରୁହ ଏବଂ ଯଥାସମ୍ଭବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆମ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ।